ସମସ୍ତଙ୍କୁ ସ୍ୱାଗତ। ଆମ ଦେଶ ଏଇ ବର୍ଷ ପାଳନ କରିବ ଆପଣଙ୍କର ସ୍ୱାଧୀନତାର ଅମୃତ ମହୋତ୍ସବ, ଯାହାକି ସ୍ୱାଧୀନତାର 75 ବର୍ଷରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି। ଆଉ ଏହି ଉପଲକ୍ଷେ ଆମେ ଆଜିଠୁ ପ୍ରାରମ୍ଭ କରୁଛୁ ଅମୃତ ମହୋତ୍ସବ ଆଲୋଚନା ମାଳା। ଆଉ ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରଥମ ସଭାଟି ଆୟୋଜନ କରୁଛେ। ଆଜିର ବିଷୟ ରହିଛି ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବଦାନ। ସଭା କାର୍ଯ୍ୟ ପ୍ରାରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଗହଣରେ ଗୁଣୁପୁରରୁ ଶ୍ରୀମାନ ମିହିର ପଟ୍ଟନାୟକ ଅଛନ୍ତି, ସେ ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିବା।
ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର। ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର। ଲଳିତ ମଧୁର କଳା କୃତିତ୍ୱର, ଲଳିତ ମଧୁର କଳା କୃତିତ୍ୱର, ଜ୍ୟୋତିର୍ମୟ ବାଣୀପୁର। ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର। ସନିଧ ନିଧମ ଧମଗ ମଗ ସ ଗସନି ନିସ ଗ ସ ଗ ମ ଧ ମ ଗ ମ ଧ ନି ସା ସା ନି ସ ଗ ସ ଗ ମ ଧ ମ ଗ ମ ଧ ନି ସା ସା ନି ସ ଗ ସ ଗ ମ ଧ ମ ଗ ମ ଧ ନି ସା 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 ନି ଧ ନି ଧ ଧ ନି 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 ଧ ମ ଧ ନି ସା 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 ନି ଧ ନି ଧ ଧ ନି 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 ଧ ମ ଧ ମ ମ ନି ସ ଗ ସ ଗ ମ ଗ ମ ଧ ସା ସା ନି ସ ଗ ସ ଗ ମ ଗ ମ ଧ ସା ସା ନି ସ ଗ ସ ଗ ମ ଗ ମ ଧ ନି ସା। ଭାରତ ବିଜ୍ଞାନ କଳା ନିକେତନ, ଭାରତ ବିଜ୍ଞାନ କଳା ନିକେତନ, କବିତା କୁଞ୍ଜର ବନ। ଉଦାମ ପୁଣି ଗୁଜରି ସମ, ଉଦାମ ପୁଣି ଗୁଜରି ସମ, ଲଳିତ ମଧୁର ସୋନ। ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର। ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର। ଲଳିତ ମଧୁର କଳା କୃତିତ୍ୱର, ଲଳିତ ମଧୁର କଳା କୃତିତ୍ୱର, ଜ୍ୟୋତିର୍ମୟ ବାଣୀପୁର। ଭାରତ ଜନନୀ କାବ୍ୟ କଳାରାଣୀ, ସାହିତ୍ୟ ସୁଷମା ସାର, ସାହିତ୍ୟ ସୁଷମା ସାର, ସାହିତ୍ୟ ସୁଷମା ସାର।
ବହୁତ ବହୁତ ଧନ୍ୟବାଦ ମିହିର। ଆପଣଙ୍କ ଉପରେ ମା ସରସ୍ୱତୀଙ୍କ କୃପା ଏମିତି ବର୍ଷୁଥାଉ, ଆପଣ ଆହୁରି ସୁନାମ ଅର୍ଜନ କରନ୍ତୁ। ଆପଣଙ୍କ କଣ୍ଠରୁ ଆମେ ଶୁଣିପାରିଲୁ ସେଇ ଗୁରୁ ଗମ୍ଭୀର ସ୍ୱର, ଯାହା ଆମକୁ ସ୍ୱାଧୀନତାର ମନ୍ତ୍ରରେ ଦୀକ୍ଷିତ କରାଉଛି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି, ଆମ ଗହଣରେ ପୁରୀରୁ ଅଛନ୍ତି ଶ୍ରୀମତୀ ପାର୍ବତୀ ମହାପାତ୍ର ମ୍ୟାଡାମ, ତାଙ୍କ କଣ୍ଠରୁ ଆମେ ଶୁଣିବା ଆମେ ଛୁଆବେଳୁ ଯୋଉ ଗୀତ ଶୁଣି ବଡ ହେଇଛେ, ଆମ ତୁହି ମା ଜନ୍ମଭୂମି। ମ୍ୟାଡାମ, ସ୍ୱାଗତମ।
ଜୟ ଜଗନ୍ନାଥ। ଜୟପୁର ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତା ଓ ଏଥିରେ ଯୋଗ ଦେଇଥିବା ସମସ୍ତ ସୁଜନୀ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏହି ଅମୃତ ମହୋତ୍ସବର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆଉ ଥରେ ଅଭିନନ୍ଦନ ଜଣାଉଛି। ଜଣାଇ ମୁଁ ମୋର କାବ୍ୟଟି ପାଠ କରୁଛି। କାବ୍ୟଟିର ନାଁ ହେଉଛି ତୁହି ମା ଜନମ ଭୂମି। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ। କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁ ସେ ଜଳଧି, ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟ ଗିରିବର କଟିରେ ଗଙ୍ଗାଦି କେତେ ନଦୀ ଶୋଭେ ଶରୀରେ। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ। ମହାକବି ବେଦ ବ୍ୟାସ ବାଲ୍ମୀକ କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପଚାରିଲେ ବିଭୁ ନାମ ଆନନ୍ଦ ମନେ। କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, ଦୁର୍ଗାବତୀ ଆଦି କେତେ ବୀରାରମଣୀ। ନମଇ ମା ଭକତି ଭରେ, ଅଧମ କ୍ଷମା ସୁତ ତୋ ଚରଣରେ। ନମଇ ମା ଭକତି ଭରେ, ଅଧମ କ୍ଷମା ସୁତ ତୋ ଚରଣରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ଆସିବା ଆମେ ଆଜିର ମୁଖ୍ୟ ଆକର୍ଷକ ଆମ ଗହଣରେ ଅଛନ୍ତି ନବରଙ୍ଗପୁରରୁ ଡକ୍ଟର ବିଜୟ ମିଶ୍ର ସାର୍। ସେ ଅନେକ ପୁସ୍ତକ ରଚନା କରିଛନ୍ତି ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମ ବିଷୟରେ ତଥା ଅନେକ ଗୁଡ଼ିଏ ଆର୍ଟିକିଲ ସାରଙ୍କ ପବ୍ଲିଶ ହେଇଛି ତଥା ଅନେକ ଆଲୋଚନା ଚକ୍ରରେ ସେହି ବିଷୟରେ ଆଲୋଚନା କରିଛନ୍ତି। ତେବେ ଆସନ୍ତୁ ସାରଙ୍କୁ ଆମେ ଆଜିର ଆଲୋଚନାରେ ସ୍ୱାଗତ ଜଣାଇବା ତଥା ତାଙ୍କ ମୁଖରୁ ଶୁଣିବା ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବଦାନ। ସାର୍ ସ୍ୱାଗତମ। ସାର୍ ମ୍ୟୁଟ ଅଛନ୍ତି। ସାର୍ ମ୍ୟୁଟ ଅଛନ୍ତି, ଅନମ୍ୟୁଟ କରି କୁହନ୍ତୁ।
ସାର୍ ମ୍ୟୁଟ୍ ଅଛନ୍ତି, ଅନମ୍ୟୁଟ୍ କରି କୁହନ୍ତୁ। କାଟିକି ଆଉଥରେ ଜଏନ୍ କରନ୍ତୁ। ଅଳ୍ପ ସମୟ ମଧ୍ୟରେ ବିଜୟ ସାର୍ ଆମ ସହ ଯୋଗ ଦେବେ।
ନାଇଁ। ହଁ, ଆସିଲା କି? ହ୍ୟାଲୋ ଅରୁଣ, ଆସିଲା କି? ହ୍ୟାଲୋ ଅରୁଣ।
ହଁ ସାର୍, ଆସିଲା ଆସିଲା।
ଆସିଲା। ସେ ଅରୁଣ କେମିତି ତାକୁ
ଠିକ ଅଛି।
ହଁ ସାର୍, ଆପଣ ଆରମ୍ଭ କରିଦିଅନ୍ତୁ।
ରୋଟେଟ୍ କରି ରଖିଦିଅନ୍ତୁ, ହେଇଯିବ। ରୋଟେଟ୍ କରି ରଖିଦିଅନ୍ତୁ, ମୋବାଇଲଟାକୁ ବୁଲେଇକି ରଖିଦିଅନ୍ତୁ, ହେଇଯିବ।
ବାଣୀ, ଦେଖ କିଏ ଆସିଛନ୍ତି।
ଠିକ ଅଛି ସାର୍, ଷ୍ଟାର୍ଟ କରନ୍ତୁ।
ବାଣୀ, ଦେଖ କିଏ। ହଁ, ହ୍ୟାଲୋ, ଆପଣ ମାନଙ୍କୁ ଶୁଭୁଛି କି?
ସାର୍, ଶୁଣା ଯାଉଛି, ଷ୍ଟାର୍ଟ କରନ୍ତୁ।
ଶୁଭୁଛି କି ଆପଣ ମାନଙ୍କୁ?
ସାର୍, ଶୁଣା ଯାଉଛି, ଷ୍ଟାର୍ଟ କରନ୍ତୁ।
ହଁ, ଠିକ ଅଛି। ଆଜାଦି କା ଅମୃତ ମହୋତ୍ସବ ବା ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଜୟପୁର ସାହିତ୍ୟ ପରିବାର ତରଫରୁ ଏଇ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ ହଉଛି, ଯୋଉମାନେ ଆପଣମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭ ଅଭିନନ୍ଦନ ଜଣାଉଛି, ଶୁଭ ସନ୍ଧ୍ୟା ଜଣାଉଛି। ଆଉ ଯଦି ଆପଣମାନଙ୍କ ଭିତରୁ ଗୁରୁଜନ ଅଛନ୍ତି, ତାହେଲେ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ମାନେ ଆଉ 2 ଦିନ ପରେ ଆମେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରିବା। ତାହେଲେ ଯୋଉମାନେ ଏଇ ଦେଶ ପାଇଁ ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କ ପାଇଁ ଆଜି ମନେ ପକେଇବା। ଯୋଉମାନେ ମାଟି ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି ଏବଂ ଏଇ ଯୋଉ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉମାନେ ସଂଗ୍ରାମୀ ଅଛନ୍ତି, ସେମାନଙ୍କୁ ଆଜି ମନେ ପକେଇବା। ଏଇ ଉପଲକ୍ଷେ ଜୟପୁର ସାହିତ୍ୟ ପରିବାର ତରଫରୁ ଆୟୋଜିତ ଏଇ କାର୍ଯ୍ୟକ୍ରମରେ ସମ୍ପାଦକ ତଥା ସଂଗଠକ ଶ୍ରୀମାନ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଦଉଛି। ମ୍ୟାଡାମ ଯିଏ ସଙ୍ଗୀତ ଗାନ କଲେ, ମ୍ୟାଡାମ ଯିଏ ପ୍ରାରମ୍ଭିକ ସଙ୍ଗୀତ ଗାଇଲେ ଏବଂ ଅନ୍ୟମାନେ ଯୋଉ ବନ୍ଧୁଗଣ ବା ଯୋଉମାନେ ଏଇ ଆଜାଦୀ କା ଅମୃତ ମହୋତ୍ସବର ମାନ୍ୟବର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ପୁନର୍ବାର ଏଇ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜିକାର ବିଷୟବସ୍ତୁ ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନ ବା ସ୍ୱାଧୀନତା ସ୍ୱରାଜ ଆନ୍ଦୋଳନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଭୂମିକା। ଅର୍ଥାତ୍ ଆମେ ଯୋଉ ସ୍ୱାଧୀନତା ସଂଗ୍ରାମ କଥା ଜାଣୁଛେ ବା ପଢୁଛେ, ତାହା ଭାରତବର୍ଷର ଏବଂ ଓଡ଼ିଶାର, କିନ୍ତୁ ଆମେ ଆମ ଜିଲ୍ଲାର, ଆମ ଅଞ୍ଚଳର, ଆମେ ଯୋଉଠି ଜନ୍ମଗ୍ରହଣ କରିଛେ ସେଇ ଅଞ୍ଚଳର କଥା ହୁଏତ ମନେ ପକେଇ ପାରିନଥିବା। ତେଣୁ ଆପଣମାନଙ୍କୁ ମୋର କିଛି ଗବେଷଣାର, ମୋର କିଛି ରଚନାର, ମୋର କିଛି ପ୍ରକାଶନର ଯୋଉ ତଥ୍ୟ ଅଛି ତାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆମେ ସମସ୍ତେ ଜାଣିଛେ ଯେ 1803ରେ ଇଂରେଜ ମାନେ ଓଡ଼ିଶା ଅଧିକାର କଲେ, ଆମ ରାଜ୍ୟ ବା ପ୍ରଦେଶକୁ ଅଧିକାର କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇ ଯୋଉ ଦକ୍ଷିଣ ପଟୁ, ଆମ କୋରାପୁଟ ଜିଲ୍ଲା ତ ଦକ୍ଷିଣାଞ୍ଚଳରେ ଅଛି, ଇଂରେଜ ମାନେ ମାଡ୍ରାସ ପ୍ରେସିଡେନ୍ସି ଜରିଆରେ ଆମ ଅଞ୍ଚଳକୁ 1765 ମସିହାରେ ପ୍ରାୟ ଦଖଲ କରିନେଲେ। ଏବଂ ଯେତେବେଳେ ଦଖଲ କରିନେଲେ ସେତେବେଳକୁ ବିଜୟନଗର ବା ବିଶାଖାପାଟନମ ରାଜସ୍ୱ ଜିଲ୍ଲା ଥିଲା, ତା ଅଧୀନରେ ଏଇଟା ରହିଲା। ଏବଂ ତାକୁ ଶାସନ କରିବା ପାଇଁ, ଇଏ ତ ଗୋଟେ ବିରାଟ ଜିଲ୍ଲା, ବର୍ତ୍ତମାନ ସେଟା ଚାରି ଖଣ୍ଡରେ ବିଭକ୍ତ ହୋଇଛି। ସେଇ ଜିଲ୍ଲାରେ ତିନୋଟି ଏଜେନ୍ସି ବା ତିନୋଟି ପ୍ରଶାସନିକ ଦପ୍ତର ସେମାନେ ଖୋଲିଲେ। ତାର ନାଁ ହଉଛି ସଦର ଏଜେନ୍ସି, ରମ୍ପା ଏଜେନ୍ସି ଏବଂ ଓଡ଼ିଆ ଏଜେନ୍ସି। ଏବଂ ଏଇ ଯୋଉ ଏଜେନ୍ସିରେ ଜଣେ କମିଶନର ବା ଆସିଷ୍ଟାଣ୍ଟ କମିଶନର ରଖାଗଲା ଏମାନଙ୍କୁ ପ୍ରଶାସନରେ ସାହାଯ୍ୟ କରିବା ପାଇଁ। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମିଷ୍ଟର ସ୍ମଲେଟ ହେଲେ ପ୍ରଥମ ଆସିଷ୍ଟାଣ୍ଟ କମିଶନର ବା ଆସିଷ୍ଟାଣ୍ଟ ଏଜେଣ୍ଟ, ତାପରେ ହେଲେ ମିଷ୍ଟର ରିଟ୍। ଏଇଭଳି ଭାବରେ 1765 ମସିହାରୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବ୍ରିଟିଶ ମାନେ ସେମାନଙ୍କର ହାତକୁ ନେଇଗଲେ। ତାପରେ ଆସିଲା ଯେତେବେଳେ ଇଂରେଜ ମାନେ ଦେଖିଲେ ଜୟପୁର ମହାରାଜାଙ୍କ ପୁଅ ଏବଂ ବାପା ଭିତରେ ଯୋଉ ଗଣ୍ଡଗୋଳ ହେଇଛି ତାର ଫାଇଦା ନେଲେ। ଏଇଭଳି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାଟା ତାଙ୍କ ହାତକୁ ଚାଲିଗଲା ଓଡ଼ିଶା ଶାସନ ପୂର୍ବରୁ ବା ଓଡ଼ିଶା ଅଧିକାର ପୂର୍ବରୁ। ତା ପୂର୍ବରୁ ଆମେ ଜାଣିବା ଯେ ଏଇ ମାଟିରେ ବଙ୍ଗାରୁ ଦେବୀ ଏବଂ ବଣ୍ଡା ମହାଦେଇ ସେମାନେ ଆନ୍ଦୋଳନ କରିଥିଲେ। ଏଇ ବିଷୟରେ ଅଧିକ ଜାଣିବା ପାଇଁ ଯୋଉମାନେ ଆପଣମାନେ ଚାହୁଁଛନ୍ତି, କାଶୀନାଥ ମିଶ୍ର ଯିଏକି ଇତିହାସର ଆଦିବାସୀ ମହିଳା ବୋଲି 1971 ମସିହାରେ ଏକ ପୁସ୍ତକ କୋରାପୁଟ JLC church ଦ୍ୱାରା ପ୍ରକାଶ କରିଥିଲେ 1971 ମସିହାରେ, ତା ଭିତରେ ଦେଖିପାରିବେ। ତାକୁ ମୁଁ ସମ୍ପୂର୍ଣ୍ଣ ବା ଡିଟେଲ ବା ସମ୍ପୂର୍ଣ୍ଣ ଭାବରେ ଯାଉନାହିଁ, କାରଣ ସମୟ ଅଭାବ ହବ, ଅନ୍ୟାନ୍ୟ ଜିନିଷ କହିବି। ତାହେଲେ ଏଇ ଦୁଇଟି ଆଦିବାସୀ ମହିଳା ବା ରମଣୀ ବା ରାଜାରାଣୀ ବା ସେମାନେ ରାଣୀ ଥିଲେ, ସେମାନେ ପ୍ରଥମରେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ପରାସ୍ତ ବି ହେଇଥିଲେ ବ୍ରିଟିଶ ସରକାରଙ୍କ ଦ୍ୱାରା। ତାପରେ ଆମେ ଆସିବା ଭାରତୀୟ ଜାତୀୟ କଂଗ୍ରେସର ଉତ୍ଥାନ ଏବଂ ସେଇଠି ନରମପନ୍ଥୀ, ତାପରେ ଚରମପନ୍ଥୀ, ତାପରେ ଆସିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତ ଆଗମନ କଲେ, ଦକ୍ଷିଣ ଆଫ୍ରିକାରେ ତାଙ୍କର କାର୍ଯ୍ୟକ୍ରମ ବା ସଫଳ କାର୍ଯ୍ୟକ୍ରମ ସାରି, ସେଇ ସମୟରେ ସେ ଆସି ତିନୋଟି ଆନ୍ଦୋଳନ କରିଥିଲେ। ଗୋଟିଏ ହେଲା ଅସହଯୋଗ ଆନ୍ଦୋଳନ, 1920 ବା 21 ମସିହାରୁ ଆରମ୍ଭ ହେଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ, ତାପରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, କିଛି କିଛି ପ୍ରଭାବ ଏଇ ଅଞ୍ଚଳରେ ପଡ଼ିଲା। ସମସ୍ତେ କହିଲେ ନିଶା ନିବାରଣ କର, କଂଗ୍ରେସରେ ଯୋଗ ଦିଅ ଏବଂ ଗାନ୍ଧୀଙ୍କର ଫଟୋ ବା ତୈଳଚିତ୍ର ରଖି ପୂଜା କଲେ, ରାମଧୁନ ଗାଇଲେ, ନିଶା ନିବାରଣ କଲେ, ବିଦେଶୀ ଦ୍ରବ୍ୟ ବର୍ଜନ କଲେ। ଏଇଭଳି ଭାବରେ କିଛି କାର୍ଯ୍ୟକ୍ରମ ଚାଲିଲା। ତାପରେ ଯେତେବେଳେ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ କଲେ ଏବଂ ଛୋଟିଆ କଥାକୁ ନେଇ ସେ ଆନ୍ଦୋଳନ କଲେ, ଲୁଣ ଉପରେ ଆମେ କର ଦବୁ ନାହିଁ। ସେ ଦାଣ୍ଡି ଗଲେ, ଦାଣ୍ଡିରେ ଲୁଣ ମୁଠାଏ ଧରିଲେ, ଆନ୍ଦୋଳନ ଆରମ୍ଭ କଲେ।
ସେଇ ସମୟରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମହାତ୍ମା ଗାନ୍ଧୀଙ୍କର ପ୍ରଚାର ଏବଂ ପ୍ରସାର ହେଇଗଲା। ଆମ ଅଞ୍ଚଳର ଲୋକେ ଗାନ୍ଧୀଙ୍କର ବାର୍ତ୍ତା ପାଇଗଲେ, ସମସ୍ତେ ଗାନ୍ଧିଜୀଙ୍କର କଥା ମାନିଲେ। ଏବଂ ଦେଖାଯାଏ ଯେ ବଣ୍ଡା ଅଞ୍ଚଳରେ ଯେ ମିଷ୍ଟର ସ୍କଟ ଜଣେ ଏସପି ଥିଲେ, ସେ ବେଠି ପାଇଁ ବହୁତ ପ୍ରସିଦ୍ଧ ଥିଲେ। ଯେତେବେଳେ ସେ ବଣ୍ଡା ଅଞ୍ଚଳକୁ ଗସ୍ତ କଲେ, ସେତେବେଳେ ତ ଗାଡି ଘୋଡା ବିଶେଷ କମ ଥିଲା, ଦୋଳାରେ ବୁହା ହେଇକି ନବା ପାଇଁ ସେ ଲୋକମାନଙ୍କୁ ବାଧ୍ୟ କଲେ, ଲୋକମାନେ ତାକୁ ରାଗିକି ମାରି ଦେଇଥିଲେ। ତେଣୁକରି ଏଇ କଥା ବି କାଶୀନାଥ ମିଶ୍ର ତାଙ୍କ ବହିରେ ଲେଖିଛନ୍ତି। ତେଣୁ ଇଏ ହଉଛି 1930 ମସିହାର କଥା। 1930 ମସିହାରେ ଏଇ ଅଞ୍ଚଳରେ ଆନ୍ଦୋଳନ ଆରମ୍ଭ ହେଇଗଲା। ତାପରେ ଆରମ୍ଭ ହେଲା 1937 ମସିହା, 1936 ମସିହା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ଗଠନ ହେବା ପରେ ସାର୍ ଜନ୍ ଅଷ୍ଟିନ ହବାର୍ଟ 1936 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗସ୍ତ କଲେ। ଯେତେବେଳେ ଗସ୍ତ କଲେ, ଏଇ ଅଞ୍ଚଳର ସରକାରୀ କର୍ମଚାରୀ ଗଣ ଆଦିବାସୀ ମାନଙ୍କ ଠାରୁ ଜୋର ଜୁଲମ କରି ଛେଳି, ମେଣ୍ଢା, ଚାଉଳ, ପନିପରିବା ଜୁଲମ କଲେ। ଏବଂ ସୁନ୍ଦର ଭାବରେ କେତେକ ବହିରେ ବର୍ଣ୍ଣନା ଅଛି, ଆଦିବାସୀର ଛେଳିଟାକୁ ନେଲା ବେଳେ ଛେଳି କାନ୍ଦୁଛି, ତାକୁ ନେଇକିରି ହତ୍ୟା କରାଯାଉଛି ଏବଂ ଆଦିବାସୀଟିଏ ତାର ଆଖିରୁ ଲୁହ ଗଡଉଛି। କିନ୍ତୁ ସେଇଥିରୁ ସରକାରୀ କର୍ମଚାରୀ ମାନେ, ବ୍ରିଟିଶ ଅଫିସର ମାନେ ଆନନ୍ଦ ପାଉଛନ୍ତି। ଏଇଟା ସେତେବେଳେ ଲକ୍ଷ୍ମଣ ନାୟକ, ଯିଏକି ପରବର୍ତ୍ତୀ ସମୟରେ ଫାଶୀ ଦଣ୍ଡ ପାଇଲେ, ବହୁତ ଦୁଃଖ କଲେ। ଏବଂ ସେ କଣ କରିବେ, ସିଏ ଜଣେ ମୁଠାଦାର, ତାଙ୍କ ସମ୍ପର୍କରେ କହିଲେ ବହୁତ କଥା ହବ, ତେଣୁକରି ତାଙ୍କ ସମ୍ପର୍କରେ ବିଶେଷ ବର୍ତ୍ତମାନ କହୁନାହିଁ। ଲକ୍ଷ୍ମଣ ନାୟକ କଣ କଲେ ଯେ କେମିତି କଲେ ଏହି ପ୍ରତିବାଦ ଆମେ କରିପାରିବା, ଲୋକମାନେ କେମିତି ନ୍ୟାୟ ପାଇବେ, ସେ ଚିନ୍ତା କଲେ। ତାଙ୍କର ଯିଏ ପରାମର୍ଶଦାତା ଥିଲେ ନୀଳକଣ୍ଠ ପାତ୍ର, ସେ ବୈପାରିଗୁଡା ପାଖ ରାମଗିରି ପାଖର ଲୋକ। ଏବଂ ସୌଭାଗ୍ୟକ୍ରମେ କୁନ୍ଦୁରାରେ ମୁଁ ଗୋଟେ ଭାଷଣ ଦେବାକୁ ଗଲାବେଳେ ତାଙ୍କ ଝିଅଙ୍କୁ ମୁଁ ଭେଟିଥିଲି, ଯାଉ ଖୁସିର କଥା। ନୀଳକଣ୍ଠ ପାତ୍ରଙ୍କୁ ଭେଟିଲେ, ସିଏ ମିଶି ରାଧାକୃଷ୍ଣ ବିଶ୍ୱାସ ରାୟ 1937 ମସିହାରେ ଯେତେବେଳେ କଂଗ୍ରେସ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ସଂଗଠନ ଗଠିଲା, ତାଙ୍କ ପାଖକୁ ଗଲେ ଏବଂ ସମାଜରେ ତା ଉପରେ ଗୋଟେ ପ୍ରତିବାଦ ବାହାରିଲା ବା ଗୋଟେ ଖବର ବାହାରିଲା ଯେ ରାଜ୍ୟପାଳଙ୍କ ଗସ୍ତ ସମୟରେ କେମିତି ଆଦିବାସୀ ମାନଙ୍କୁ ଅତ୍ୟାଚାର କରାଯାଇଛି। ଯେତେବେଳେ ଏଇଟା ପ୍ରକାଶ ହେଲା, ସରକାର କାନକୁ ଗଲା ଏବଂ କିଛି ଭତ୍ତା ମିଳିଲା। ଏହାଦ୍ୱାରା ଆଦିବାସୀ ମାନେ ନବ ଅବିଭକ୍ତ କୋରାପୁଟ ଜିଲ୍ଲାର ନେତାମାନେ ଉତ୍ସାହିତ ହେଇଗଲେ, କହିଲେ ନାଇଁ, ଆମର ସ୍ୱରଟା ବ୍ରିଟିଶ ସରକାର ଶୁଣି ପାରୁଛନ୍ତି। ତାପରେ ଆସିଲା 1939 ମସିହା। ସେଇ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ। ବ୍ରିଟିଶ ସରକାର କଣ କଲେ, ବିନା କଂଗ୍ରେସ ବା ଗାନ୍ଧୀ ଇତ୍ୟାଦିଙ୍କର ପରାମର୍ଶରେ ଘୋଷଣା କରିଦେଲେ ଯେ ଭାରତ ଆମ ସହିତ ଯୁଦ୍ଧରେ ମିଶିଛି। କିନ୍ତୁ ଗାନ୍ଧିଜୀ ପ୍ରତିବାଦ କଲେ ଏବଂ ସେଇଠୁ ଆରମ୍ଭ ହେଲା ବ୍ୟକ୍ତିଗତ ସତ୍ୟାଗ୍ରହ। ଅର୍ଥାତ୍ ଆମର ଯୋଉମାନେ ସତ୍ୟାଗ୍ରହୀ ଥିଲେ, ସେମାନେ ଏଇ ସତ୍ୟାଗ୍ରହ ଆରମ୍ଭ କଲେ। ସେମାନେ ବିଭିନ୍ନ ଜାଗାରେ ପ୍ରତିବାଦ କଲେ ଏବଂ ବନ୍ଦେ ମାତରଂ ଧ୍ୱନି ଦେଲେ। ତାକୁ କୁହାଯାଏ ବ୍ୟକ୍ତିଗତ ସତ୍ୟାଗ୍ରହ। ଏବଂ ଏଇ ଯୋଉ ବ୍ୟକ୍ତିଗତ ସତ୍ୟାଗ୍ରହ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣମାନେ ଜାଣିଥାନ୍ତୁ, ତାକୁ ବାଣୀ ସତ୍ୟାଗ୍ରହ ବୋଲି କୁହାଯାଏ। କାରଣ ଏଇଟା କିଛି ପାଟିତୁଣ୍ଡ କରିବାର ନାହିଁ, ଖାଲି କେବଳ ପଦରେ ବା ବାଣୀରେ ବା କଥାରେ ଏଇ ସତ୍ୟାଗ୍ରହ ହବ, କିଛି ଅସ୍ତ୍ର ଶସ୍ତ୍ର ବିପ୍ଳବ କରିବାର ନାହିଁ। ଆକୁ ବାଣୀ ସତ୍ୟାଗ୍ରହ ବୋଲି କୁହାଯାଏ। ତାହେଲେ ଆଉ ଗୋଟିଏ କଥା ବି ଆପଣମାନେ ମନେ ରଖନ୍ତୁ, ଯୋଉମାନେ କଂଗ୍ରେସ 1937 ମସିହାରେ ଏଇଠି ଗଠନ ହେଲା, ସେଇ ସମୟରେ କଂଗ୍ରେସର ଯୋଉମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନେତା ଥିଲେ, ସେମାନେ ମହାତ୍ମା ଶ୍ରୀଯୁକ୍ତ ରାଧାକୃଷ୍ଣ ବିଶ୍ୱାସ ରାୟ ଜୟପୁର, ଡାକ୍ତର ରାଧାମୋହନ ସାହୁ ଯିଏକି ହୋମିଓପାଥି ଡାକ୍ତର ଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ତାପରେ ଆସିଲେ ଡକ୍ଟର ସଦାଶିବ ତ୍ରିପାଠୀ, ଓଡ଼ିଶାର ପରବର୍ତ୍ତୀ ବା ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ। ଏମାନେ ବିଭିନ୍ନ ଅଞ୍ଚଳରେ ବୁଲି କଂଗ୍ରେସର ବାର୍ତ୍ତା ସେଇ ସମୟରେ ପ୍ରଚାର କରିଥିଲେ। କଂଗ୍ରେସର ମୂଳଦୁଆ ଏଇ ତିନି ଜଣଙ୍କ ଦ୍ୱାରା ପଡ଼ିଥିଲା। ତେଣୁ 1939ରେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ ହେଲା। ସଦାଶିବ ତ୍ରିପାଠୀ କୁହନ୍ତୁ, ରାଧାକୃଷ୍ଣ ବିଶ୍ୱାସ ରାୟ କୁହନ୍ତୁ, ରାଧାମୋହନ ସାହୁ କୁହନ୍ତୁ, ଲକ୍ଷ୍ମଣ ନାୟକ କୁହନ୍ତୁ, ସୋନୁ ମାଝୀ କୁହନ୍ତୁ, ବଗା ପୂଜାରୀ କୁହନ୍ତୁ, ରବି ସିଂ ମାଝୀ କୁହନ୍ତୁ, ବହୁତ ଲୋକ ବିଭିନ୍ନ ଅଞ୍ଚଳରେ, ଖଗପତି ପୂଜାରୀ କୁହନ୍ତୁ, ପରଶୁରାମ ମାଝୀ ଚାରଗାଁ ବୋରିଗୁମା ନିକଟରେ କୁହନ୍ତୁ, ବହୁତ ନାଁ ଅଛି, ସେଗୁଡା କହିଲେ ବହୁତ ସମୟ ଲାଗିବ। ତେଣୁ ଏମାନେ କଣ କଲେ, ବ୍ୟକ୍ତିଗତ ସତ୍ୟାଗ୍ରହରେ ଯୋଗ ଦେଲେ, ଆନ୍ଦୋଳନ କଲେ, ପ୍ରତିବାଦ କଲେ ବ୍ରିଟିଶ ସରକାର ନିକଟରେ। ତେଣୁ ଏହା କୁହାଯାଏ ବ୍ୟକ୍ତିଗତ ସତ୍ୟାଗ୍ରହ। 1940, 1939 ଏବଂ 1940ରେ ବିଭିନ୍ନ ଜାଗାରେ ଆପଣଙ୍କ ଡାବୁଗାଁ, ଉମରକୋଟ, ନବରଙ୍ଗପୁର, ଧଣ୍ଡରା, କୋରାପୁଟ, ମାନେ ଜୟପୁର, ବିଭିନ୍ନ ଜାଗାରେ ଏମାନେ ସବୁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ଇଏ ହଉଛି 1939 ଏବଂ 40 ମସିହା। ତାପରେ ଆସିଲା ମହାତ୍ମା ଗାନ୍ଧୀଙ୍କର ଶେଷ ଅସ୍ତ୍ର, ଶେଷ ଆନ୍ଦୋଳନ, ସେ ହଉଛି ଭାରତ ଛାଡ଼ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ। ସେତେବେଳେ ମହାତ୍ମା ଗାନ୍ଧୀ ବମ୍ବେ ଅଧିବେଶନରେ, ତା ଆଗରୁ ୱାର୍ଦ୍ଧା ଅଧିବେଶନରେ ଘୋଷଣା କଲେ, ଡୁ ଅର ଡାଏ, ମଲା ପର୍ଯ୍ୟନ୍ତ ଆପଣମାନେ ବ୍ରିଟିଶ ସରକାରଙ୍କୁ ତଡ଼ିବା ପାଇଁ, ଏ ଦେଶରୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଲକ୍ଷ୍ମଣ ନାୟକ ସିଏ ତ ନେତା, ସିଏ କହିଲେ ତୋର ବୁତା ତୁଇ କର ନହେଲେ ମର, ଅର୍ଥାତ୍ ତୁ ଯେମିତି ହେଲେ କାମରେ ସାହାଯ୍ୟ କରେ, ନହେଲେ ମରିବା ପର୍ଯ୍ୟନ୍ତ ଏଇ କାମ କରେ। ଆଦିବାସୀ ଭାଷାରେ ସେ ଲୋକଙ୍କୁ କହିଲେ, ଆମେ ତାକୁ କହୁଛେ ଡୁ ଅର ଡାଏ। ଯେତେବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯିଏ ସଭାପତି ଥିଲେ କଂଗ୍ରେସର, ଶ୍ରୀ ରାଧାକୃଷ୍ଣ ବିଶ୍ୱାସ ରାୟ, ସେ ବମ୍ବେ ଅଧିବେଶନରୁ ଫେରୁଛନ୍ତି। ସେ ଜାଣିଛନ୍ତି ନିଶ୍ଚିତ ଭାବରେ ଗିରଫ ହେଇଯିବେ, ମହାତ୍ମା ଗାନ୍ଧୀ ଏବଂ ଅନ୍ୟମାନେ ମଧ୍ୟ ଗିରଫ ହେଇଗଲେଣି। ତେଣୁ ସିଏ କଣ କଲେ, ବାଟରେ ଫେରୁଛନ୍ତି, ପଟାଙ୍ଗୀ ଠାରେ ପୋଲିସ ତାଙ୍କୁ ଗିରଫ କଲା। ସେ ଜାଣିଛନ୍ତି ପୋଲିସ ଗିରଫ କରିବ, ତେଣୁ କଣ କଲେ, ସେ ଗୋଟେ ଟ୍ରକ୍ ଡ୍ରାଇଭର, ସୁରୁଙ୍ଗି ରାଓ ନାମକ ଗୋଟେ ଟ୍ରକ୍ ଡ୍ରାଇଭର ହାତରେ ଗୋଟେ ବାର୍ତ୍ତା ଦେଲେ। ସେଠି ସେ ଲେଖିଥିଲେ, ଗାନ୍ଧିଜୀ ମହାପ୍ରଭୁ ଡାକରା ଦେଇଛନ୍ତି, ଅହିଂସା ଆନ୍ଦୋଳନ କର, ପ୍ରତିବାଦ କର, ବନ୍ଦେ ମାତରଂ ଧ୍ୱନି ଦିଅ, ଜାତୀୟ ପତାକା ଧରି ଆନ୍ଦୋଳନ କର, ବିଭିନ୍ନ ଥାନା ଘେରାଉ କର, ଲୋକମାନଙ୍କୁ ଧରି ଆନ୍ଦୋଳନ କର। ଏଇଭଳି ସବୁ କରିବା ଦ୍ୱାରା ଯେମିତି ବ୍ରିଟିଶ ସରକାର ଭାରତ ଛାଡି ଚାଲିଯିବେ, ଶେଷ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଡୁ ଅର ଡାଏ, ସେଇ ପର୍ଯ୍ୟନ୍ତ କର। ଏଇଭଳି ଭାବରେ ଗୋଟେ ବାର୍ତ୍ତା ସିଏ ସୁରିଙ୍ଗି ଡ୍ରାଇଭର ହାତରେ ନେଇକି ପହଞ୍ଚେଇଲା। ସେତେବେଳକୁ କଂଗ୍ରେସର ଗୋଟେ କେନ୍ଦ୍ର ଥିଲା ବା ଇନଫର୍ମେସନ ସେଣ୍ଟର ବା ସୂଚନା କେନ୍ଦ୍ର ଥିଲା ଖଦି ଭଣ୍ଡାର, ଯାହାକି କୋରା ପ୍ରସାଦ ପଟ୍ଟନାୟକ ଜୟପୁର ଚଲାଉଥିଲେ। କିନ୍ତୁ 1942 ମସିହା, ଇଆଡେ ସମସ୍ତେ ଗିରଫ ହେଇଯାଇଛନ୍ତି, ସମସ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ନେତୃବୃନ୍ଦ ଗିରଫ ହେଇଯାଇଛନ୍ତି। ଏ ଡ୍ରାଇଭର କେମିତି ତାକୁ ନେଇକିରି ମାନେ ସେ ବାର୍ତ୍ତା ଦବ, କାରଣ ସେଠି ପୋଲିସ ବି ସେଇ ଜାଗାକୁ ଚାରିଆଡେ ଗୁପ୍ତରେ ରହିଛନ୍ତି। ସେ କଣ କଲା, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଗଲା, କହିଲା ଆଜ୍ଞା ସେ ଆଜ୍ଞା ଜଣେ ଦେଇଛନ୍ତି ବାର୍ତ୍ତାଟା। ସେମାନେ ଜାଣିଦେଲେ ଏବଂ ଜାଣିକିରି କଣ କଲେ, ଗୋଟେ କୁଣ୍ଡା ବାସ୍ତାରେ ତା ବାର୍ତ୍ତାଟାକୁ ପଠେଇଦେଲେ। ଗୋଟେ ଲୋକ କୁଣ୍ଡା ବାସ୍ତା ଧରିକିରି ଗଲା, ସେଇଠି ତ ପୋଲିସ ଅଛନ୍ତି, ସେ କେନ୍ଦ୍ର ବା ଯୋଉଠିକି ଖଦି ଭଣ୍ଡାର, ସେଇଠି ପହଞ୍ଚିଗଲା। କହିଲା ଆଜ୍ଞା ସେ ବାବୁ ଜଣେ କୁଣ୍ଡା ବାସ୍ତା ପଠେଇଛନ୍ତି, କହିଲେ ମତେ ସେ ଜାଗାରେ ଦେଇଦିଅ। କଣ ଏଇ ସବୁ ଲୋକ ଗୁଡା କେହି ନାହାନ୍ତି କଣ? ତାପରେ ସେ ଲୋକ ଡାକିଲେ, ସେ ଭିତରେ ଭର୍ତ୍ତି କଲେ। ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ ଜାଣିଛନ୍ତି ଏଇ ଭିତରେ କିଛିଟା ବାର୍ତ୍ତା ଅଛି, ସେମାନେ ଖୋଲିକିରି ସେଟା ପଢିଲେ। ଏବଂ ଜୟପୁରରେ ଗୁପ୍ତ ଭାବରେ ସେମାନେ, ସେତେବେଳକୁ ତ ଆଜିକାଲି ଭଳି ଜେରକ୍ସ ପ୍ରିଣ୍ଟିଂ ମେସିନ ନଥିଲା, ସେମାନେ ସାଇକ୍ଲୋଷ୍ଟାଇଲ କରିଦେଲେ ବାର୍ତ୍ତା ଏବଂ ବିଭିନ୍ନ ଜାଗାକୁ ଗୁପ୍ତରେ ପଠେଇଦେଲେ। ଇଏ ହଉଛି ଅଗଷ୍ଟ 9 ବିପ୍ଳବ ବା କ୍ରାନ୍ତି। ଆମେ କ୍ରାନ୍ତି ଦିବସ ପାଳନ କଲେ। କ୍ରାନ୍ତି ପରେ ପରେ ଚାରିଆଡେ ବାର୍ତ୍ତା ପହଞ୍ଚିଗଲା। ଏଇଟା ପ୍ରଥମରେ କାର୍ଯ୍ୟକାରୀ ହେଲା ନବରଙ୍ଗପୁର ଅଞ୍ଚଳରେ। ଯେତେବେଳେ ଏଇ ବାର୍ତ୍ତା ପହଞ୍ଚିଗଲା, ନବରଙ୍ଗପୁରର ମହମ୍ମଦ ବାଜି ସାହେବ, ଯିଏକି ବହୁତ କମ ଦିନ ତଳେ ମଲେ, 102 ନା 3 ବର୍ଷରେ ସେ ବଞ୍ଚିଥିଲେ, ବହୁତ ବଡ ସ୍ୱାଧୀନତା ସଂଗ୍ରାମୀ, ସିଏ ତାଙ୍କର ଭାଡି ବା ଛାତ ଉପରେ ବା ଆଜିକାଲିର ଯୋଉ ଆମେ କହୁଛେ କାଠ ମେର୍ଦା ବୋଲି କୋରାପୁଟ ଭାଷାରେ କହନ୍ତି, ସେ ଭାଡି ଉପରେ ବସିକି ସାଇକ୍ଲୋଷ୍ଟାଇଲ ମେସିନରେ କିଛି କଲେ ଏବଂ ବିଭିନ୍ନ ଜାଗାକୁ ପଠେଇଦେଲେ। ସେଇ କଥାଟା ଅଗଷ୍ଟ 12 ତାରିଖ ଉମରକୋଟରେ ପହଞ୍ଚିଲା। ଉମରକୋଟର ଆନ୍ଦୋଳନକାରୀ ମାନେ ହେଲେ ରବି ସିଂ ମାଝୀ, ଯୋଉକି ଓଡ଼ିଶାର ପରବର୍ତ୍ତୀ ମନ୍ତ୍ରୀ ହେଲେ, ବଗା ପୂଜାରୀ, ପରମା ପୂଜାରୀ ଯିଏ ମନ୍ତ୍ରୀ ଥିଲେ ତାଙ୍କର ଜେଜେବାପା ବା ଅଜା ବୋଧହୁଏ, ତାପରେ ସୋନୁ ମାଝୀ। ଏମାନେ ସବୁ ବିରାଟ ସ୍ୱାଧୀନତା ସଂଗ୍ରାମୀ। ଏମାନେ କଣ କଲେ, ସେଇ ସାଇକ୍ଲୋଷ୍ଟାଇଲକୁ ଗାଁ ଗହଳିରେ ମିଶି ବାଣ୍ଟିଲେ। ଇଏ ହଉଛି ଅଗଷ୍ଟ 12 କଥା। ଲୁଚିକିରି ଏମାନେ ମିଟିଂ କଲେ ଏବଂ ଗାଁ ଗାଁ ବୁଲିକି ଲୁଚିକିରି ବାଣ୍ଟିଲେ। ତାପରେ ସେମାନେ କହିଲେ ନାଇଁ, ଆମେ ଲୁଚିକିରି କଲେ ହବନି, ଆମେ ପ୍ରତିବାଦ କରିବାକୁ ପଡିବ, ମହାତ୍ମା ଗାନ୍ଧୀ ଯାହା ଖବର ଦେଇଛନ୍ତି। ତାପରେ ସେମାନେ ପ୍ରତିବାଦ ସଭା ଆରମ୍ଭ କଲେ। ଇଏ ହଉଛି ଅଗଷ୍ଟ 12 ତାରିଖରେ ଉମରକୋଟ କଥା। ଅଗଷ୍ଟ 16 ତାରିଖରେ କୋଟପାଟ ଠାରେ ସୂର୍ଯ୍ୟନାରାୟଣ ମାଝୀ ଏବଂ ବିଶ୍ୱନାଥ ମହାପାତ୍ର ଇତ୍ୟାଦି ଢାମଣାହାଣ୍ଡି, କୋଟପାଟ ନିକଟସ୍ଥ, ସେମାନେ ପ୍ରତିବାଦ କରିଥିଲେ। ପୋଲିସ ସେମାନଙ୍କୁ ଲାଠି ପ୍ରହାର ବି କରିଥିଲା ଏବଂ 16 ତାରିଖରେ କୋଟପାଟ ଠାରେ ଏଇ ଆନ୍ଦୋଳନ ଆରମ୍ଭ ହେଲା। ତାପରେ 19 ତାରିଖରେ ପୁଣି ଯୋଉଟା ଆମେ କହିଲେ ଉମରକୋଟରେ ବଡ ଭରଣ୍ଡି ଠାରେ ଏଇ ରବି ସିଂ ମାଝୀ, ବଗା ପୂଜାରୀ ଆଉ ସୋନୁ ମାଝୀ ଏମାନେ କଣ କଲେ, ବଡ ଭଣ୍ଡ ଠାରେ ଶହେ ଶହ ଲୋକଙ୍କୁ ନେଇ ଥାନା ଘେରାଉ କଲେ, ପ୍ରତିବାଦ କଲେ, ବନ୍ଦେ ମାତରଂ ଧ୍ୱନି ଦେଲେ, ବ୍ରିଟିଶ ମାନେ ଭାରତ ଛାଡି ଚାଲିଯାଅ ବୋଲି କହିଲେ।
ଏବଂ ପୋଲିସ ସେମାନଙ୍କୁ ଲାଠି ପ୍ରହାର କଲା ଏବଂ ସେମାନେ ଛତ୍ରଭଙ୍ଗ କଲେ। ପୋଲିସ ଏତେ ରାଗି ଯାଇଥିଲା ଯେ ଉମରକୋଟରେ ଗୋଟେ ଚାଳ ଘର କଂଗ୍ରେସ ଅଫିସ ଚାଲିଥିଲା ବା କଂଗ୍ରେସର ବୈଠକଖାନା ଚାଲିଥିଲା, ସେ ଘରଟାକୁ ସେମାନେ ଭାଙ୍ଗି ବୁରୁଜି ଦେଲେ ବା ଧ୍ୱଂସ କରିଦେଲେ। ଇଏ ହଉଛି ମାନେ ଅଗଷ୍ଟ 19 ତାରିଖର କଥା, ଯୋଉଠି ବଡ ଭରଣ୍ଡି ଠାରେ ବିରାଟ କାୟ ଗୋଟେ ମିଟିଂ ଘଟିଲା। ତାପରେ 19 ତାରିଖ ପରେ ଆସିଲା 21 ତାରିଖ। 21 ତାରିଖ ହଉଛି ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି ଓଡ଼ିଶାର ଏକ ମହାନ କ୍ରାନ୍ତି ଦିବସ। 21 ତାରିଖରେ ମାତିଲି ଠାରେ ଗୁଳିକାଣ୍ଡ ହେଇଥିଲା, ଯାହାକୁ କି ମାତିଲି ଗୁଳିକାଣ୍ଡ ବୋଲି କୁହାଯାଏ। ଏଇଟା କେମିତି ସଂଗଠିତ ହେଲା? ଲକ୍ଷ୍ମଣ ନାୟକ ଏଇ ଯୋଉ ଅଞ୍ଚଳରେ ସେ ନେତୃତ୍ୱ ନଉଥିଲେ, ଜଣେ ମୁଥାଦାର ବା ନାୟକ ବା ମାନେ ଗାଁ ମୁଖିଆଙ୍କର ପୁଅ, ତଥାପି ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସିଏ କଣ କଲେ, ଶହ ଶହ ଲୋକଙ୍କୁ ନେଇ ସେଇଦିନ ହାଟ ଶୁକ୍ରବାର, ସେଇଦିନ ମାତିଲି ଠାରେ ଗୋଟେ ସଭା କଲେ ହାଟର। କହିଲେ ମହାତ୍ମା ଗାନ୍ଧୀ ଆମକୁ ଡାକରା ଦେଇଛନ୍ତି, ବ୍ରିଟିଶ ସରକାର ତଡ଼ିବାକୁ ପଡିବ, ଥାନା ଘେରାଉ କରିବାକୁ ପଡିବ ଏବଂ ପ୍ରତିବାଦ ଆମକୁ କରିବାକୁ ପଡିବ। ଶହ ଶହ ଲୋକଙ୍କୁ ନେଇକି ଗଲେ। ଗଲା ବେଳକୁ ମାତିଲି ଥାନାରେ ଯିଏ ଥିଲେ ଇନ୍ସପେକ୍ଟର, ସେ ଦେଖିଲେ ଏତେ ଲୋକ ଆସୁଛନ୍ତି, ତାଙ୍କ ପାଖରେ ବୋଧେ ଖବର ନଥିଲା, ଗୁପ୍ତ ଖବର ବା ସିକ୍ରେଟ ନ୍ୟୁଜ ନଥିଲା। ସିଏ ଚିନ୍ତା କଲେ ଏମାନଙ୍କୁ ଟିକେ ଘୋଡେଇ ଦବା ବା ପଛକୁ କରିଦବା, ତାପରେ ଆମେ ପୋଲିସ ଫୋର୍ସକୁ ଯୋଗାଇବା। ସେ ନମ୍ର ଭାବରେ କହିଲେ, ଭାଇମାନେ ଆଉ ତମେ ତ କରିଛ ଠିକ କଥା, ତମେ ହାଟକୁ ଯାଅ, ଆହୁରି ମିଟିଂ କର, ଲୋକମାନଙ୍କୁ ଆଣ, ବଡ ଧରଣର କର, ସୁନ୍ଦର କଥା, ଶାନ୍ତିପୂର୍ଣ୍ଣ ଭାବରେ କରୁଛ, ଏମିତି ତାଙ୍କୁ ବୁଝାବୁଝି କରି ସେ ପଠେଇଲେ। ତାପରେ ସେ ଏସପିଙ୍କୁ ୱାଇରଲେସ୍, ଆଜିକାଲି ତ ମୋବାଇଲ ହେଇଗଲା, ସେତେବେଳେ ୱାଇରଲେସ୍ କରିଥିଲା, କହିଲେ ସାର୍ ଏମିତି ଆନ୍ଦୋଳନ ହଉଛି ପଠାନ୍ତୁ। ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ କୋଉ ପାଖରେ ମାଲକାନଗିରି ଥିବେ, ସେମାନେ ସବୁ ପୋଲିସ ଫୋର୍ସ ଆସିଗଲେ। ଏଇ ଲୋକମାନେ ଯେତେବେଳେ ଶହ ଶହ ଆକାରରେ ପହଞ୍ଚିଗଲେ ମାତିଲି ଜାଗାରେ, ସେଇଠି ଦେଖିଲେ ଆରେ ଏମାନେ ତ ଫୋର୍ସ ଅଛନ୍ତି। ସେମାନେ ଧସ୍ତାଧସ୍ତି କରି ଥାନା ଭିତରକୁ ପତାକା ଧରି ଯାଇ ବନ୍ଦେ ମାତରମ ଧ୍ୱନି ଦେଇ ପହଞ୍ଚିବାକୁ ଲାଗିଲେ। ସେତେବେଳକୁ ଆମ ଜନତା ବା ଆମେ ଆଜି ଆଶ୍ଚର୍ଯ୍ୟ ହବା, ଲିଙ୍ଗ ଭୂମିଆ ବୋଲି ଜଣେ ଆଦିବାସୀ ଲୋକ, ସିଏ କଣ କଲା, କାନ୍ଥ ପୋଲିସକୁ ମାନେ ଧୋକା ଦେଇ ବା ମାନେ ତାଙ୍କୁ ମାନେ ଆଡେଇକିରି ସେ କାନ୍ଥ ଉପରେ ଚଢିକି ପତାକା ବାନ୍ଧିବାକୁ ଗଲା। ପୋଲିସ ରାଗି ଯାଇ ତାକୁ ଫାଇରିଂ ବା ଗୁଳି ଚାଳନା କରି ମୃତ୍ୟୁବରଣ କଲେ। ତାପରେ ନକୁଳ ମାଡ଼କାମି ବୋଲି ଆଉ ଜଣେ ବାହାରିଲା, ସେ ମଧ୍ୟ ମୃତ୍ୟୁର ଶିକାର ହେଲା, ଫାଇରିଂ ହେଲା। ତାପରେ ଫାଇରିଂ ମାନେ ଆଦେଶ ଦିଆଗଲା, କାରଣ ଏତେ ଜନତାଙ୍କୁ ସମ୍ଭାଳିବାର ମାନେ ନଥିଲା, ଲାଠି ପ୍ରହାର ବି କିଛି ହେଲା କି ତା ଦ୍ୱାରା ବି ଏମାନେ ଯେତେବେଳେ ବନ୍ଦେ ମାତରମ ଧ୍ୱନି ଦେଇକି ଥାନା ଭିତରକୁ ପଶିବାକୁ ଗଲେ, ସେତେବେଳକୁ ଏମାନେ ଉପରକୁ ଗୁଳି ଚାଳନା କରାଗଲା। ସରକାରୀ ତଥ୍ୟ ଅନୁସାରେ ଯୋଉ ତଥ୍ୟ ହଉଛି 402 ବନ୍ଧୁକରେ 18 ରାଉଣ୍ଡ ଏବଂ ଏସ୍ଆଇ ରିଭଲଭରରେ 3 ରାଉଣ୍ଡ, ଏଇଭଳି ଭାବରେ 21 ରାଉଣ୍ଡ ଗୁଳି ଚାଳନାରେ 22 ଜଣଙ୍କର ମୃତ୍ୟୁ ହେଲା ଏବଂ 5 ଜଣଙ୍କର ମାନେ ଗୁରୁତର ଆହତ ହେଲେ। 35ଟି ଗ୍ରାମରୁ 326 ଜଣଙ୍କୁ ଗିରଫ କରାଗଲା ଏବଂ 51 ଜଣଙ୍କ ନାଁରେ ଚାର୍ଜ ସିଟ୍ ବା ଅଭିଯୋଗ ପତ୍ର ଦାଖଲ ହେଲା। ତା ଭିତରୁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ହେଲା, 4 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ ହେଲା। ତାହେଲେ 51ରୁ 4 1 5 ଗଲେ 46 ଜଣ, 46 ଜଣଙ୍କୁ ଆଜୀବନ କାରାଦଣ୍ଡ କରାଗଲା। ଏବଂ ଏହି ମାମଲାରେ ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା ମାର୍ଚ୍ଚ ମାସ 1943, ମାର୍ଚ୍ଚ ମାସ 29 ତାରିଖ 1943 ମସିହା। ଇଏ ହଉଛି ମାତିଲି ଗୁଳିକାଣ୍ଡର ଅଗଷ୍ଟ 21 1942 ମସିହା। ଇଏ ଗୋଟେ ଇତିହାସର ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ସ୍ମରଣୀୟ ଦିନ, ଯୋଉଠିକି ମାତିଲି ଗୁଳିକାଣ୍ଡ ସଂଗଠିତ ହେଇଥିଲା। ଆଉ କିଛି ଦିନ ପରେ ତାକୁ ଆମେ ପାଳନ କରିବା, ଅଗଷ୍ଟ 21, ଆଉ ଅଳ୍ପ ଦିନ ଅଛି। ତାପରେ ଆମର ଆରମ୍ଭ ହେଲା ଗୁମାପଦର ମିଟିଂ ବା ପାପଡ଼ାହାଣ୍ଡି ଫାଇରିଂ ବା ପାପଡ଼ାହାଣ୍ଡି ଗୁଳିକାଣ୍ଡ। ପାପଡ଼ାହାଣ୍ଡି ଗୁଳିକାଣ୍ଡ ତା ଆଗରୁ ଆମେ ତ ଚିନ୍ତା କରିଛେ ଯେ ନବରଙ୍ଗପୁର ସଦାଶିବ ତ୍ରିପାଠୀ କୁହନ୍ତୁ ଅନ୍ୟମାନେ ଗିରଫ ହେଇଯାଇଛନ୍ତି। ନବରଙ୍ଗପୁର ନିକଟର ବାଘସିଉନି ବୋଲି ଗୋଟେ ଗାଁ ଅଛି, ସେଠି ଶ୍ୟାମସୁନ୍ଦର ପ୍ରଧାନୀ ଆଉ ମାଧବ ପ୍ରଧାନୀ ଆଦିବାସୀ ଲୋକ, ସେମାନେ ନେତୃତ୍ୱ ନେଇ ଗୁମାପଦର ବା ଗୁମାଗୁଡା ବୋଲି ଗୋଟେ ଗାଁ ଅଛି ପାପଡ଼ାହାଣ୍ଡି ନିକଟରେ, ଶହ ଶହ ଲୋକ ନେଇକି ସଭା କଲେ। କଣ, ଆସନ୍ତାକାଲି 24 ତାରିଖ ସୋମବାର, ସେଦିନ ହାଟ ଦିନ, ନବରଙ୍ଗପୁର ହାଟ ହୁଏ, ସେଇଦିନ ଯାଇ ଥାନାକୁ ଘେରାଉ କରିବା। ଇଏ ହଉଛି 23 ତାରିଖ ଦିନର ଘଟଣା, ଅଗଷ୍ଟ 23 1942 ମସିହା। ଠିକ ସେଇ 23 ତାରିଖରେ ପାଡୁଆ ଠାରେ ମଧ୍ୟ ଆନ୍ଦୋଳନ ହେଇଥିଲା। ପାଡୁଆରେ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ ଗୋପୀ କିର୍ସାନୀ, କୋରା ଭଗତ ପ୍ରାୟ 5000 କର୍ମୀ ନେଇକିରି ଥାନାକୁ ଘେରାଉ କରିଥିଲେ ଏବଂ ପୋଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା ଏବଂ ଏଇ ଯୋଉ ନେତୃବୃନ୍ଦ ଆଉ କିଛି ଯୋଉମାନେ କି ଆଗଧାଡ଼ିର ନେତା ସେମାନଙ୍କୁ ଗିରଫ କରିଥିଲା। ଇଏ ହଉଛି 23 ତାରିଖର ଘଟଣା। ଠିକ ଆସିଲା ବର୍ତ୍ତମାନ 24 ତାରିଖ। 24 ତାରିଖ ଅଗଷ୍ଟ ମାସ 1942। 23 ତାରିଖରେ ଗୁମାଗୁଡ଼ାରୁ ବାହାରିଲେ ଶହ ଶହ ଲୋକ। ବାଟରେ ସେମାନେ ପାପଡ଼ାହାଣ୍ଡି ଯିବେ, ସୋନୁ ମାଝୀ ସେପଟରୁ ତାଙ୍କ ସହିତ ମିଶିଲେ ଏବଂ ତାଙ୍କର ଚିନ୍ତାଧାରା ଥିଲା ଆମେ ପାପଡ଼ାହାଣ୍ଡି ଡାବୁଗାଁ ଅଭିମୁଖେ ବାହାରିବା, ଥାନାକୁ ଘେରାଉ କରିବା, ବନ୍ଦେ ମାତରଂ ଧ୍ୱନି ଦେବା। ସେଠି ତୁରୀ ନଦୀ ଅଛି ଏବଂ ଏମାନଙ୍କ ପାଖରେ ପୋଲିସ ଥାନାକୁ ନ ପହଞ୍ଚିବା ପୂର୍ବରୁ ଏମାନଙ୍କ ଆଗରେ ଗୁଳି ଚାଳନା କରାଗଲା ଏବଂ ଗୁଳି ଚାଳନା କରାଗଲା କାରଣ ଲାଠି ଚାର୍ଜ ଦ୍ୱାରା ବା ଲାଠି ପ୍ରହାର ଦ୍ୱାରା ଏତେ ଜନତାଙ୍କୁ ଘୋଡ଼ାଇ ପାରିଲାନି। ପୋଲିସ ତ ଆଗରେ ଥିଲା, ସେମାନଙ୍କ ଉପରକୁ ଗୁଳି ଚାଳନା କରାଗଲା। ସରକାରୀ ତଥ୍ୟ ଅନୁସାରେ ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ହଉଛି 400 ବା 302, 303 ବନ୍ଧୁକରେ 32 ରାଉଣ୍ଡ, ଏସ୍ଆଇ ରିଭଲଭରରେ 6 ରାଉଣ୍ଡ ଏବଂ 31 ଜଣଙ୍କର ମୃତ୍ୟୁ ଏବଂ ଇଞ୍ଜୁରି ବା ଆହତ 6 ଜଣ ଏବଂ 96 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଯୋଉ ପାପଡ଼ାହାଣ୍ଡିରେ ମିନାର ଅଛି, 19 ଜଣଙ୍କର ନାଁ ଅଛି। ତାହେଲେ ଆପଣମାନେ ପ୍ରଶ୍ନ ପଚାରିବେ, ସରକାରୀ ତଥ୍ୟ ତ 31 ଜଣ କହୁଛି ଯେ ଆପଣମାନେ ଜାଣିଛନ୍ତି ଯୋଉଠି ମୃତ୍ୟୁ ବ୍ୟକ୍ତି ବା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରାଯାଏ, ଜଣାଯାଏ, ତାହେଲେ ସେମାନେ ମୃତ ବୋଲି ଘୋଷଣା କରାଯାଏ। ଯେହେତୁ ଅଗଷ୍ଟ ମାସ ନଦୀ ବଢି ହେଇଥିଲା ଏବଂ ଯୋଉମାନେ ସଂଗ୍ରାମୀ ଅଛନ୍ତି ସେମାନେ ବି କହନ୍ତି ପ୍ରାୟ ବହୁତ ଲୋକ ଆଜ୍ଞା ମରିଛନ୍ତି। ସରକାରୀ ତଥ୍ୟ କହୁଛି 31 ଜଣ ମରିଥିଲେ, କିନ୍ତୁ ଆଇଡେଣ୍ଟିଫାଇ ବା ପରିଚୟଭୁକ୍ତ ହେଲେ ବା ଶନାକ୍ତ ହେଲେ ବା ଚିହ୍ନା ଗଲେ 19 ଜଣ, ଯୋଉ 19 ଜଣଙ୍କର ନାଁ ଆଜି ସେଇ ସଂଗ୍ରାମୀ ସ୍ତମ୍ଭରେ ଶୋଭା ପାଉଛି। ଯାହା ହଉ, ଇଏ ହଉଛି ଗୋଟେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସଦୃଶ୍ୟ ଓଡ଼ିଶାର ପାପଡ଼ାହାଣ୍ଡି ଗୁଳିକାଣ୍ଡ 24 ଅଗଷ୍ଟ 1942ରେ ଘଟିଥିଲା। ତାପରେ ଆସିଲା ସେଇ 24 ତାରିଖରେ ନନ୍ଦପୁର ଠାରେ ଭଗବାନ ଖେମୁଣ୍ଡୁ ଏବଂ ଜି ନୀଳକଣ୍ଠ ଏମାନେ ଆନ୍ଦୋଳନ କରିଥିଲେ, ଥାନା ଘେରାଉ କରିଥିଲେ ଏବଂ ସେଇଠି ପୋଲିସ 120 ଜଣଙ୍କୁ ଗିରଫ କରିଥିଲା। ଇଏ ହଉଛି ନନ୍ଦପୁରର 24 ତାରିଖର ଘଟଣା। ତାପରେ ଆସିଲା ଜୟପୁର ଫାଇରିଂ ବା ଜୟପୁର ଗୁଳିକାଣ୍ଡ। ଯେତେବେଳେ ଚାରିଆଡେ ଗଣ୍ଡଗୋଳ ହଉଛି 24 ତାରିଖରେ ଗୋରା ଦଳପତି, କୋରା ଭଗତ ଏବଂ ମୁକୁନ୍ଦ ଝୋଲା, ମଧୁ ଗୋଲାରୀ ଏମାନେ ସବୁ ଥାନା ଘେରାଉ କରିଥିଲେ, ଶହ ଶହ ଲୋକ। ସେଇଠି ପୋଲିସ ସେମାନଙ୍କୁ ଲାଠି ପ୍ରହାର କଲା, ଲାଠି ଚାର୍ଜ କଲା ଏବଂ ଫାଇରିଂ କଲା। କିନ୍ତୁ ଦୁର୍ଭାଗ୍ୟ ବା ସୌଭାଗ୍ୟ ହଉ ଯେ କୌଣସି ଲୋକ ମରିନାହାନ୍ତି। ବହୁତ ଜଣ, ପ୍ରାୟ 20 ଜଣ ବହୁତ ଆହତ ହେଇଥିଲେ। ଏବଂ ଏଇ ଯୋଉ ସଂଗ୍ରାମୀ ମାନେ ସେମାନେ କଣ କଲେ, ଏଇ ଲାଇନ ବା ଏଇ ମାନେ ରାସ୍ତା ସେମାନେ କାଟି ଦେଇଥିଲେ। କାରଣ ହଉଛି କୋରାପୁଟରୁ ପୋଲିସ ବା ଅନ୍ୟ ଜାଗାରୁ ଯେମିତି ଅନ୍ୟମାନେ ଆସି ନ ପାରନ୍ତି, ରାସ୍ତା ବନ୍ଦ କରିଦେଲେ ଅନ୍ୟ ପଟରୁ ଆଉ ପୋଲିସ ବା ମାନେ ସରକାରୀ ଅଫିସର ମାନେ ଆମକୁ ହଇରାଣ କରିପାରିବେ। ଏଇଭଳି ଭାବରେ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 24 ତାରିଖ ମଧ୍ୟରେ ଆପଣ ନନ୍ଦପୁର କୁହନ୍ତୁ, ପାଡୁଆ କୁହନ୍ତୁ, ସେମିଳିଗୁଡ଼ା କୁହନ୍ତୁ, ବିଭିନ୍ନ ଜାଗାରେ ଘେରାଉ ଆନ୍ଦୋଳନ ସବୁ ଚାଲିଛି। କୋଉଠି ଲାଠିଚାର୍ଜ ହେଇଛି, କୋଉଠି ଫାଇରିଂ ହେଇଛି ଇତ୍ୟାଦି। ଏଇସବୁ ଇତିହାସ ଆମ ପାଖରେ ମାନେ ଜଣା ପଡିନାହିଁ ବା ଅଦୃଶ୍ୟ ଭାବରେ ରହିଯାଇଛି, ଦୃଷ୍ଟିର ଆଢୁଆଳରେ ରହିଯାଇଛି। ଯାହା ହଉ, ଜୟପୁର ସାହିତ୍ୟ ପରିବାର ଏଇ କାର୍ଯ୍ୟକ୍ରମ କରିଥିବାରୁ, ଆପଣମାନଙ୍କୁ ଏଇ କିଛିଟା ଜଣେଇଥିବାରୁ ମାନେ ଆମେ ଖୁସି। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛେ, ଆଜି ମନେ ପକାଇବାର କଥା। ତାପରେ ଆପଣମାନେ ଚିନ୍ତା କରିବେ ଯେ ଏତେ ବଡ ଆନ୍ଦୋଳନ ତ ହେଇଗଲା, କଣ ମହିଳାମାନେ ଏଇଠି ଯୋଗ ଦେଇନାହାନ୍ତି? ହଁ, ଆମେ ଆଶ୍ଚର୍ଯ୍ୟ ହବା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳାମାନେ ମଧ୍ୟ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ଏଇ ଆନ୍ଦୋଳନରେ ଯୋଉ ମହିଳାମାନେ ଯୋଗ ଦେଇଥିଲେ, 1940-39 ମସିହାରେ ଯୋଉଟା ବ୍ୟକ୍ତିଗତ ସତ୍ୟାଗ୍ରହ ଥିଲା, ଉମରକୋଟ ନିକଟରେ ରବି ସିଂ ମାଝୀ ତାଙ୍କ ଗାଁ ହଉଛି ବାଟିବେଡା, ଉମରକୋଟ ପାଖରେ, ସେଇଠୁ 3 କିଲୋମିଟର ହୀରାପୁର, ପ୍ରାୟ ଶହ ଶହ ପୁରୁଷ ମହିଳା ତା ଭିତରେ ଥିଲେ, ସେମାନେ ଆନ୍ଦୋଳନ କରିଥିଲେ ରବି ସିଂ ମାଝୀଙ୍କ ନେତୃତ୍ୱରେ ମହିଳାମାନେ। ତାପରେ ଆସିଲା ଲକ୍ଷ୍ମୀ ସୌରୁଣୀ ବୋଲି, ସେ ଜୟପୁର ବି ବିଭିନ୍ନ କଂଗ୍ରେସ କାର୍ଯ୍ୟକ୍ରମରେ ଆସିଛନ୍ତି। ଗୁଣୁପୁର ଅଞ୍ଚଳରେ ସେ ଗାଁ ଗାଁ ପାଦରେ ଚାଲି ଚାଲି ବିଭିନ୍ନ ବାର୍ତ୍ତା ପ୍ରଚାର କରିଥିଲେ, ଲକ୍ଷ୍ମୀ ସୌରୁଣୀ ଗୁଣୁପୁର। ତାପରେ ଦେଖିବେ ଆପଣମାନେ କୋରାପୁଟ, ଆପଣଙ୍କର କହିବେ ଗୁଣପୁର, ତାପରେ କହିବେ ଉମରକୋଟ, ଧାରଲି, କୋଡ଼ିଙ୍ଗା, ଡାବୁଗାଁ ଇତ୍ୟାଦି ଜାଗାରୁ ବହୁତ ମହିଳା ପୋଲିସ ଅତ୍ୟାଚାରର ଶିକାର ହେଇଛନ୍ତି। ତା ଭିତରୁ ମୁଁ ଗୋଟିଏ ଘଟଣା କହିବି। ଡାବୁଗାଁ ନିକଟର ଗରୁଡ଼ଗୁଡ଼ା, ବର୍ତ୍ତମାନ ଗୋଟେ ରାମକୃଷ୍ଣ ମିଶନର ସୁନ୍ଦର ଆଶ୍ରମଟିଏ ହେଇଛି। ସେଇ ଗରୁଡ଼ଗୁଡ଼ାରେ ରାଇଧର ଜାନି ବୋଲି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1942ରେ ତାଙ୍କୁ ଗିରଫ କରାଗଲା, କିନ୍ତୁ ସେ ଲୁଚି ଲୁଚି ପ୍ରଚାର କରୁଥିଲେ, ଗିରଫ ସେତେବେଳେ ହେଇନଥିଲେ। ସେତେବେଳେ ସେ ଘରକୁ ଆସିଛନ୍ତି, ପୋଲିସ ଜାଣିଲା ସେ ଘରକୁ ଆସିଛନ୍ତି। ଯେତେବେଳେ ଦେଖାଗଲା ପୋଲିସ ସନ୍ଧ୍ୟାବେଳଟା ହେଇଛି, ପୋଲିସ ଆସିଗଲା। ଆପଣମାନେ ଜାଣିଛନ୍ତି ପୋଲିସ ସେତେବେଳେ ବୁଟ ପିନ୍ଧିଥିଲା। ସେଇ ଯୋଉ ଶବ୍ଦରେ ତା ସ୍ତ୍ରୀ କହିଲା, ଦେଖ, ସ୍ୱାମୀ କହିଲା ପୋଲିସ ବୋଧେ ଆସିଗଲେଣି ଏବଂ ଆମେ କଣ କରିବାକୁ ପଡିବ। ସ୍ୱାମୀ କହିଲା, ଦେଖ ମୁଁ ସେ ବାଡି ପଟେ ଯୋଉ ଆମ୍ବ ଗଛଟା ଅଛି ଲୁଚି ଯାଉଛି, ତୁ ପୋଲିସ ଆସିଲେ ମଧ୍ୟ ଡରିକିରି କହିବୁନି। ପୋଲିସ ଆସିଗଲେ, ଇଏ ଯାଇକି ପଛପଟେ ଆମ୍ବ ଗଛରେ ଲୁଚିକିରି ରହିଲେ ଏବଂ ଏଇ ସ୍ତ୍ରୀଙ୍କୁ ତାର ବନ୍ଧୁକ ମୁନରେ ଦେଖେଇକିରି କହିଲେ, ତୋ ସ୍ୱାମୀ କୋଉଠି ଅଛି କହ, ଘରକୁ ଆସିଛି। ଆଜ୍ଞା ଘରେ ଦେଖ ସିଏ ତ ନାହିଁ, ଆମେ କୋଉଠି ଜାଣିବୁ, ସେ ତ ଆସିନାହିଁ। କେତେ ଭୟଭୀତ କରେଇଲେ, ତା ଛାତିରେ ବନ୍ଧୁକ ଲଗେଇଲେ, ଅତ୍ୟାଚାର କରିବାକୁ ଡରେଇଲେ। ଏତେ ଅତ୍ୟାଚାର ବା ଭୟ ଦେଖେଇଲେ ମଧ୍ୟ ସେ ଗୁରୁବାରୀ ସେ ବିଲକୁଲ ତା ସ୍ୱାମୀ କଥା କହିଲାନି। ପୋଲିସ ଚାଲିଗଲେ, ତାପରେ ସେ ଗଛରୁ ଓହ୍ଲେଇଲା, ପରବର୍ତ୍ତୀ ସମୟରେ ସେ ଗିରଫ ହେଲା। ଏଇଭଳି ଭାବରେ ଯୋଉ ସଂଗ୍ରାମୀ ମାନେ ଅଛନ୍ତି, ନନ୍ଦଲାଲ ବୋଲି ଜଣେ କୋଡ଼ିଙ୍ଗା ଅଞ୍ଚଳର ଲୋକ, ମାନେ ତାଙ୍କ ବୋହୂ ଝିଅ ଇତ୍ୟାଦିଙ୍କୁ ପୋଲିସ ଅତ୍ୟାଚାର କରିଥିଲେ। ସେ କାହାଣୀ ବହୁତ ମାନେ ଅସୁବିଧାର କଥା ଏବଂ ତାର ଇତିହାସ ମାନେ ସ୍ୱରାଜ ସଂଗ୍ରାମର କାହାଣୀ ବୋଲି ସତ୍ୟପ୍ରିୟ ଦାସ, ଯିଏକି ଲକ୍ଷ୍ମୀଚନ୍ଦ୍ର ଦାସଙ୍କର ପୁଅ, ଗୋଟେ ପୁସ୍ତକ ଲେଖିଛନ୍ତି। ସେ ଅତ୍ୟାଚାର କାହାଣୀ ସେଇଠି ଲେଖା ହେଇଛି। ଯୋଉ ନାରୀମାନେ ସେଇଠି ଅତ୍ୟାଚାରର ଶିକାର ହେଇଥିଲେ ସେମାନଙ୍କର ବିସ୍ତୃତ ବର୍ଣ୍ଣନା ଦିଆଯାଇଛି। ଏବଂ ଏଇ ଯୋଉ ନାରୀମାନଙ୍କର କଥା ମଧ୍ୟ ଆମେ ମନେ ପକାଇବା। ଆପଣମାନେ ଜୟପୁର ଯୋଉମାନେ ଅଛନ୍ତି, ଆପଣମାନେ ଜୟପୁର ରେଡିଓ ଷ୍ଟେସନ ବା ଆକାଶବାଣୀ ବାଟକୁ ଗଲେ ଲକ୍ଷ୍ମୀ ପଣ୍ଡାଙ୍କର ମୂର୍ତ୍ତି ଦେଖିବେ। ଲକ୍ଷ୍ମୀ ପଣ୍ଡା ଏଇଭଳି ଜଣେ ମହିୟସୀ ମହିଳା, ସେ ଜୟପୁରର ବୋହୂ, କଟକର ଝିଅ। ଆଜାଦ ହିନ୍ଦ ଫୌଜ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗଠନ କଲେ, ଲକ୍ଷ୍ମୀ ପଣ୍ଡା ସେଇଠି 12 ବର୍ଷର ଝିଅ, 12-13 ବର୍ଷର ଝିଅ ଯୋଗ ଦେଲେ। ସିଏ ହଉଛି ରାଣୀ ଝାନ୍ସୀ ରେଜିମେଣ୍ଟ। ଯେତେବେଳେ ସେ ନେତାଜୀଙ୍କୁ ଦେଖା କଲେ, ନେତାଜୀ କହିଲେ, ଝିଅ ତୁ ଛୋଟ ଅଛୁ, ତୁ କଣ ଯୋଗ ଦେବୁ? ସେ କହିଲା, ନାଇଁ ସାର୍, ମାନେ ମୁଁ ନିଶ୍ଚିତ ଭାବରେ ଯୋଗ ଦେବି। ସେ ଯୋଗ ଦେଲା, ରେଙ୍ଗୁନ ବି ଯାଇଥିଲା। ଏବଂ ଯେତେବେଳେ 1942ରେ 1945 ଆଡକୁ ଯେତେବେଳେ ନେତାଜୀଙ୍କର କଣ ହେଲା ଆମେ ତ କହିପାରିବା ନାହିଁ, ତାପରେ ତାଙ୍କୁ ଗିରଫ କରିବାକୁ ବାହାରିଲା, ସେ ପୋଲିସ ଦେଖିଲା ଛୋଟ ଛୁଆଟା, ଥାନାରେ ରଖିଲା, ତାପରେ ଛାଡ଼ିଦେଲା। ଏବଂ ସେଇଭଳି ଜଣେ ଛୋଟ ଝିଅ, ଯିଏକି କଟକର ଝିଅ, ଜୟପୁରର ବୋହୂ ଶ୍ରୀମତୀ ଲକ୍ଷ୍ମୀ ପଣ୍ଡା, ସିଏ ଏଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ଯାହା ଓଡ଼ିଶା ସରକାର, ଭାରତ ସରକାର ମଧ୍ୟ ତାଙ୍କୁ ସମ୍ମାନ ଦେଇଛନ୍ତି। ତତ୍କାଳୀନ ରାଷ୍ଟ୍ରପତି ତାଙ୍କୁ ସମ୍ମାନ ଦେଇଥିଲେ। ମୁଁ ଚାଟ ବକ୍ସ ଦେଖୁଥିଲି, କାଳେ ପ୍ରଶ୍ନ ହବ ବୋଲି। ଠିକ ଅଛି। ଆଉ ଲକ୍ଷ୍ମୀ ପଣ୍ଡାଙ୍କୁ ଭାରତ ସରକାର ସମ୍ମାନ ଦେଇଛନ୍ତି, କିନ୍ତୁ ସେ ମୃତ୍ୟୁବରଣ କଲେ। ଓଡ଼ିଶା ସରକାର ଗୋଟେ ମୂର୍ତ୍ତି ଜୟପୁର ଠାରେ ପ୍ରତିଷ୍ଠା କରିଛନ୍ତି। ସେଇଭଳି ମହିୟସୀ ମହିଳାମାନଙ୍କୁ ଆମେ ସଲାମ କରିବା, ପ୍ରଣାମ କରିବା, କାରଣ ଏ ଜାତି ସେମାନଙ୍କର ଅବଦାନକୁ କେବେ ମଧ୍ୟ ଭୁଲି ପାରିବ ନାହିଁ। ତେଣୁ କେବଳ ଯେ ସମସ୍ତ ଲୋକ ଏଇଠି ରହିଛନ୍ତି, ସ୍ୱାଧୀନତା ସଂଗ୍ରାମ କରିଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଆପଣଙ୍କର ଉମରକୋଟ, ରାଇଘର, ଝରିଗାଁ ଇତ୍ୟାଦି ଠାରୁ ଆରମ୍ଭ କରି ଗୁଣୁପୁର, ରାୟଗଡ଼ା, କୁଜେନ୍ଦ୍ରୀ ଠାରୁ ଆରମ୍ଭ କରି, ହଁ କୁଜେନ୍ଦ୍ରୀ କଥା ଟିକେ ମୁଁ କହୁଛି ଯେ ଯେତେବେଳେ ଓଡ଼ିଶାରେ ଆନ୍ଦୋଳନର 50 ବର୍ଷ ପାଳନ ହେଲା, ସେଇଠି କୁହାଗଲା ଯେ ମହିଳାମାନଙ୍କର ଯୋଗଦାନ ଦବ, ସେତେବେଳେ ମୁଁ କୁଜେନ୍ଦ୍ରୀ ଯାଇଥିଲି। କୁଜେନ୍ଦ୍ରୀର ଜଣେ ମହିଳା ତାଙ୍କୁ ଭେଟିଥିଲି, ତାଙ୍କ ନାଁ ହଉଛି ଚମ୍ପା ଶବର। ସେ ବିଶ୍ୱନାଥ ପଟ୍ଟନାୟକ, ଯିଏକି ଆଜ୍ଞା ବୋଲି କହନ୍ତି, ତାଙ୍କ ଅମଳରେ ଆନ୍ଦୋଳନ କରୁଥିଲେ। ଏବଂ ଯେତେବେଳେ 1942ରେ ବିଶ୍ୱନାଥ ପଟ୍ଟନାୟକଙ୍କୁ ଗିରଫ କରାଗଲା, ସେତେବେଳେ ଏଇ 9 ଜଣ ଝିଅ, ଆଦିବାସୀ ଝିଅ, ମାନବ ଶୃଙ୍ଖଳ ବା ହ୍ୟୁମାନ ଚେଇନ କରି ଗୁଣୁପୁର ପୋଲିସ ଆଗରେ ସେମାନେ ଧାରଣା ଦେଲେ। ପୋଲିସ ସେମାନଙ୍କୁ ଗିରଫ କଲା, ପରେ ଛାଡ଼ିଦେଲା। ଆଶ୍ଚର୍ଯ୍ୟ ହେବେ, ଏଇଟା 12 ବର୍ଷ, 10-12 ବର୍ଷର ଝିଅ, ଆଦିବାସୀ ଝିଅ, ସେମାନେ ଥାନା ଆଗରୁ ଯାଇକିରି ଆମ ଆଜ୍ଞାଙ୍କୁ ଗିରଫ କର ନାହିଁ, ଆରେଷ୍ଟ କର ନାହିଁ ବୋଲି ପାଟିତୁଣ୍ଡ କରି ପ୍ରତିବାଦ କରିବା, ଇଏ କୌଣସି କମ କଥା ନୁହେଁ। ଏବଂ ଏଇ ଯୋଉ କମ କଥା ଆମେ ଦେଖିବା ଯେ ଏଇଭଳି ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ, ଆମକୁ ଆଜି ମନେ ପକେଇବାର ଦିନ ଆସିଛି। ଆମକୁ ଆଜି ସେମାନଙ୍କୁ ସ୍ମରଣ କରିବାର ଦିନ ଆସିଛି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ ହେଇଥିଲା। ଏଇଠି ଅସହଯୋଗ ଆନ୍ଦୋଳନ, ଏଇଠି ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ବ୍ୟକ୍ତିଗତ ସତ୍ୟାଗ୍ରହ, ମହିଳାମାନଙ୍କର ଅଂଶଦାନ, ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଏଇଠି କାର୍ଯ୍ୟକ୍ରମ ହେଇଥିଲା। ଆଉ ଗୋଟିଏ ନୂଆ ଜିନିଷ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଇଥିଲା, ସେଟା ସେ 1937 ମସିହା କହିଲା ବେଳକୁ ମୁଁ ବୋଧେ ଛାଡି ଯାଇଛି। 1937 ମସିହାରେ ଯେତେବେଳେ କଂଗ୍ରେସ ସଂଗଠନ ହେଲା, ସେତେବେଳକୁ ନୂଆପୁର ଠାରେ ରାଧାକୃଷ୍ଣ ବିଶ୍ୱାସରେ ତାଙ୍କ ଜମି ରଖିଛନ୍ତି, ବୈପାରିଗୁଡ଼ା ନିକଟସ୍ଥ, ସେଇଠି ଗୋଟେ ତାଲିମ କେନ୍ଦ୍ର କଲେ। ତାଲିମ କେନ୍ଦ୍ର କଣ? ଯୋଉମାନେ କଂଗ୍ରେସରେ ଚାରିଅଣା ଦେଇକିରି ଯୋଗ ଦେବେ, ଖଦଡ଼ ପିନ୍ଧିବେ, ଗାନ୍ଧୀଙ୍କ ନୀତି ପାଳନ କରିବେ, କଂଗ୍ରେସ କର୍ମୀ, ଏବଂ ସେମାନଙ୍କୁ ଗାନ୍ଧୀ ଗୁମସ୍ତା ବୋଲି ଆମ ଅଞ୍ଚଳରେ କୁହାଯାଉଥିଲା, ସେମାନେ ଯାଇକି ସେଠି ତାଲିମ ନେବେ। କଣ ତାଲିମ ନେବେ? ନିଶା ସେବନ କରିବେ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ସତ୍ୟ ଅହିଂସା ନୀତି ପାଳନ କରିବେ, ଗାନ୍ଧିଜୀଙ୍କ ଡାକରାକୁ ମର୍ମେ ମର୍ମେ ଅନୁଭବ କରିବେ ଏବଂ ଗାନ୍ଧିଜୀଙ୍କର ବାର୍ତ୍ତା ଗାଁ ଗାଁରେ ପ୍ରଚାର କରିବେ। ଏଇଭଳି ଭାବରେ ସେମାନଙ୍କୁ ତାଲିମ ନେଇଥିଲେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର 400 ପାଖାପାଖି ଲୋକ ତାଲିମ ନେଇଥିଲେ। ମାଳତୀ ଚୌଧୁରୀ ଆସିଛନ୍ତି, ନବକୃଷ୍ଣ ଚୌଧୁରୀ ଆସିଛନ୍ତି, ଗୋପବନ୍ଧୁ ଚୌଧୁରୀ ଆସିଛନ୍ତି, ବହୁତ ଲୋକ ଏଇ ତାଲିମ କେନ୍ଦ୍ରକୁ ଆସି ତାଲିମ ନେଇଛନ୍ତି। ଲକ୍ଷ୍ମଣ ନାୟକ, ସଦାଶିବ ତ୍ରିପାଠୀ, ଏଇଭଳି ବହୁତ ଲୋକ ମଧ୍ୟ ଏଇ ତାଲିମ କେନ୍ଦ୍ରରେ ତାଲିମ ନେଇଛନ୍ତି। ଓଡ଼ିଶାର ଏଇ ଗୋଟେ ଅତି ଅକୁହା କଥା, ଯୋଉଠିକି ଗୋଟେ ତାଲିମ କେନ୍ଦ୍ର କରି ଆମର ସଂଗ୍ରାମୀ ମାନଙ୍କୁ ବା ଯୋଉମାନେ ସତ୍ୟାଗ୍ରହୀ, ଯୋଉମାନେ ସ୍ୱରାଜ ସଂଗ୍ରାମୀ, ସେମାନଙ୍କୁ ତାଲିମ ଦିଆଯାଉଥିଲା। ତେଣୁ ବନ୍ଧୁଗଣ, ଯଦି ମୋର ଏଇ ତଥ୍ୟ ଭିତରେ କିଛି ଭୁଲ ରହିଯାଇଥାଏ, ମୁଁ ଉଦାର ହୃଦୟରେ ଆପଣମାନଙ୍କ ଠାରୁ କ୍ଷମା ଚାହୁଁଛି ଏବଂ ଏଇ ସୁଯୋଗ ମୋତେ ଦେଇଥିବାରୁ ଶ୍ରୀମାନ ଅରୁଣ କୁମାର ତ୍ରିପାଠୀ ମହୋଦୟଙ୍କୁ ପୁନର୍ବାର ଧନ୍ୟବାଦ ଅର୍ପଣ କରୁଛି। ଯୋଉ ବନ୍ଧୁମାନେ ଏଇ ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ମୋର କାର୍ଯ୍ୟକ୍ରମକୁ ବା ମୋର କିଛିଟା କଥାକୁ ଆପଣମାନେ ଶୁଣିଛନ୍ତି ଏବଂ ବାର୍ତ୍ତା ବି କିଛି ପ୍ରେରଣ କରୁଛନ୍ତି, କହିବା ଭିତରେ ମୁଁ ଦେଖିପାରି ନାହିଁ, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଦଉଛି ଏବଂ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟରୁ ସାଙ୍ଗ କରୁଛି ବା ବିରତି ନେଉଛି। ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେଇ ଆପଣମାନଙ୍କ ଠାରୁ ବିରତି ନେଉଛି। ବନ୍ଦେ ମାତରମ୍।
ବହୁତ ଧନ୍ୟବାଦ ସାର୍, ଅନେକ ଗୁଡ଼ିଏ ବିଷୟ ଆମେ ଆଲୋଚନା କଲେ। ଯେହେତୁ ଚାଟ ବକ୍ସରେ କିଛି ପ୍ରଶ୍ନ ମାନ ଆସିନାହିଁ, ବର୍ତ୍ତମାନ ଅନୁରୋଧ କରୁଛି ଆମ ଗହଣରେ ଅଛନ୍ତି ଶ୍ରୀମତୀ ବେବିରାଣୀ ନନ୍ଦ ମ୍ୟାଡାମ, ସେ ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ।
ମାଟି ନୁହେଁ ଆମ ମାତୃଭୂମି ସରଗଠୁ କରିଅସି, ଜାପାନୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି, ସେଇଥିରେ ଯିବି ମିଶି। ପ୍ରଣାମ କରୁଛି ମୋ ମାଟିକୁ ଆଉ ମୋ ମାକୁ, ପ୍ରଣାମ କରୁଛି ଏଠାରେ ଉପସ୍ଥିତ ସମସ୍ତ ଦେଶ ସେବକଙ୍କୁ। ଧନ୍ୟବାଦ ଦେବି ଜୟପୁର ସାହିତ୍ୟ ସଂସଦର ସମ୍ପାଦକ ଅରୁଣ ଭାଇଙ୍କୁ। ଏତେ ସବୁ ଶୁଣିବା ପରେ କଣ କହିବି କଣ କହିବିନି ଚିନ୍ତା କରୁଛି। ସତରେ ଆମେ କେତେ ଅଜ୍ଞ, ଆଉ ଅନେକ ଗୁଡ଼ିଏ ବିଷୟ ସାରଙ୍କ ଠାରୁ ଜାଣିବାକୁ ବି ପାଇଲୁ ଯେ ଆମେ ଜାଣି ବି ନଥିଲୁ ଏତେ ଗୁଡ଼ିଏ ବିଷୟ। ଦୀର୍ଘ 2 ଶତାଧିକ ବର୍ଷ ବ୍ୟାପୀ ବ୍ରିଟିଶ ଶାସନର ଚକତଳେ ନିପୀଡ଼ିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ଆଦ୍ୟ ବାୟୁ ନାସାପୁଟରେ ଆଘ୍ରାଣ କରିଥିଲେ, ସେଇଦିନ ହେଇଥିଲା 1947 ମସିହା ଅଗଷ୍ଟ ମାସ 17 ତାରିଖ। ଅମରାକ୍ଷରେ କାଳବକ୍ଷରେ ଖୋଦିତ ହୋଇ ରହିବ ଏଇ ଦିନଟି। ଏଇ ଦିନ ଭାରତ ଜନତା ଇଂରେଜମାନଙ୍କ କବଳରୁ ପରାଧୀନତାର ନିଗଡ଼ ଛିନ୍ନ କରି ସ୍ୱାଧୀନତାର ପ୍ରଥମ ରୋମାଞ୍ଚ ଆସ୍ୱାଦନ କରିଥିଲା। 1942 ମସିହା ଅଗଷ୍ଟ ମାସରେ ଗୋଆଲିୟର ଟ୍ୟାଙ୍କ ଉପରେ ଠିଆ ହୋଇ ଗାନ୍ଧିଜୀ ସମଗ୍ର ଭାରତବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବିପ୍ଳବର ଡାକରା ଦେଇଥିଲେ, ତାର ନାମ ଥିଲା ଭାରତ ଛାଡ଼ ଆନ୍ଦୋଳନ, ଆଉ ମନ୍ତ୍ର ଥିଲା କର ବା ମର। ସେଇ ଗୌରବମୟ ବିପ୍ଳବର ଗୌରବମୟ ବିଜୟ ନିମିତ୍ତ ମା ଭବାନୀ ଭାରତୀଙ୍କ ମୁକ୍ତି ନିମନ୍ତେ ଯେଉଁ ବୀର ସଂଗ୍ରାମୀମାନେ ନିଜକୁ ସାମିଲ କରିଥିଲେ, ସେହି ଅମର ବୀରମାନଙ୍କ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲା କୌଣସି କ୍ଷେତ୍ରରେ କମ ନୁହେଁ। ଆଜି ତୁଙ୍ଗ ଆକାଶରେ ଭାରତବର୍ଷର ଜୈତ୍ରକେତନ ଚିତ୍ର ଶୋଭିତ ତିରଙ୍ଗ ପତାକା ବାୟୁ ହିଲ୍ଲୋଳରେ ଫରଫର ହୋଇ ସଦର୍ପରେ ଉଡ୍ଡୀୟମାନ। ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱାଧୀନତା ସଂଗ୍ରାମର ଇତିହାସ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଭାରତ ମାତାର କୋଟି କୋଟି ବୀର ଯେଉଁମାନେ ନିଜ ରକ୍ତକୁ ତର୍ପଣ କରିଛନ୍ତି ମାଟି ପାଇଁ, ସେଇ ମହାର୍ଘ୍ୟ ମାଟି, ଯେଉଁ ମାଟିକୁ ଚିପୁଡ଼ି ଦେଲେ ଅନେକ ଶହୀଦଙ୍କ ରକ୍ତ ନିଗିଡ଼ିଯିବ, ଯେଉଁ ମାଟିରେ କାନ ଦେଇ ଶୋଇପଡ଼ିଲେ ଶୁଭିବ ଆମ କ୍ରାନ୍ତିର ବୀରଗାଥା, ଯେଉଁ ମାଟିରେ ମଣିଷ ନିଜ ସଂସ୍କୃତି, ଐତିହ୍ୟ, ଜମି, ଜଙ୍ଗଲ ପାଇଁ ନିଜ ଜୀବନକୁ ଦେଇ ଦେଇପାରେ, ଯେଉଁ ମାଟିର ସରଳ ନିଷ୍ପାପ ମଣିଷ ଛଳନା କପଟ ଜାଣେନା, ମାଟି ମା ପ୍ରତି ବିପଦ ଆସିଲେ ଶତ ସିଂହର ହୁଙ୍କାର କରେ, ଏକ ହୋଇ ଶତ୍ରୁ ନିପାତ କରିପାରେ, ମୁକ୍ତି ସଂଗ୍ରାମର ଗୋଟିଏ ମନ୍ତ୍ରରେ ଯେଉଁ ମାଟିର ଦାୟାଦ ଶହୀଦ ହୋଇପାରେ, ପବିତ୍ର ସ୍ୱର୍ଗୀୟ ମାଟି ହେଉଛି ମୋ ମାଟି, କୋରାପୁଟ ମାଟି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସରଳ ନିଷ୍କପଟ ଆଦିବାସୀମାନଙ୍କୁ ନେଇ ବେଶ ପରିପୁଷ୍ଟ ମୋ କୋରାପୁଟ ଏବଂ ଭାରତ ତଥା ଓଡ଼ିଶାର ଗୌରବମୟ ଗାଥାର ଏକ ଚମକ ଭରା କାହାଣୀରେ ପୂର୍ଣ୍ଣତା ଭରିପାରିଛି ତା କଳେବରକୁ। ସେ ସେଦିନ ସେ ବିଦେଶୀ ଶତ୍ରୁର ଦୁନ୍ଦୁଭିନାଦ, ବର୍ବରତା, ଅତ୍ୟାଚାରିତା, ପ୍ରଜା ଶୋଷଣ ଭାବ, ନିଷ୍ଠୁରତା କ୍ଷତାକ୍ତ କରିଥିଲା ମୋର କୋରାପୁଟ ମାଟିକୁ। କୋରାପୁଟ ଜନ୍ମ ନେଇଥିବା କିଛି ଅମ୍ଳାନ ପ୍ରତିଭାଙ୍କ ହୃଦୟକୁ କୁଠାରଘାତ କରିଥିଲା ଏସବୁ ଘଟଣାବଳୀ। କେତେବେଳେ ମହାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ କୋରାପୁଟକୁ ଫିରିଙ୍ଗ ମୁକ୍ତ କରିବାର ପ୍ରତିଜ୍ଞା ନେଇ ରେଙ୍ଗୁନ ପର୍ଯ୍ୟନ୍ତ ଛୁଟିଥିଲେ ତ ଆଉ କେତେବେଳେ ସ୍ୱାଧୀନତା ସଂଗ୍ରାମୀ ଗରୀୟସୀ ମହିଳା, ମହିୟସୀ ମହିଳା ସ୍ୱର୍ଗୀୟା ଲକ୍ଷ୍ମୀ ଇନ୍ଦିରା ପଣ୍ଡା କି ଲକ୍ଷ୍ମୀ ସୌରୁଣୀ ହୁଅନ୍ତୁ, ସେମାନେ ବି ଆଗେଇ ଯାଇଥିଲେ ମହାତ୍ମାଙ୍କ ସହ ତାଳ ଦେଇ। ହଁ, ମହାତ୍ମା ଗାନ୍ଧୀଙ୍କ ସେଇ କର ବା ମର ଆହ୍ୱାନରେ ସେଦିନ ସୂର୍ଯ୍ୟ ଯଦି ସତ, ଚନ୍ଦ୍ର ଯଦି ସତ, ମୋ ମା ଦିନେ ସ୍ୱାଧୀନ ହବ ଏକଥା ବି ସତ। ହୁଏତ ସେଦିନ ଦେଖିବାକୁ ମୁଁ ଥିବି ବା ନଥିବି। ଏହି ମର୍ମସ୍ପର୍ଶୀ ବାଣୀକୁ ଆପଣେଇ ନେଇ ଆଦିବାସୀଙ୍କ ମେଳି କରି ସମଗ୍ର ଅବିଭକ୍ତ କୋରାପୁଟ ମାଟିକୁ ଏକାକାର କରି ଇଂରେଜମାନଙ୍କ ବିରୁଦ୍ଧରେ ଅହିଂସାର ରଣହୁଙ୍କାର ଦେଇ ଶହୀଦ ହୋଇଥିଲେ ଆମ ସେଇ ଶହୀଦ ଲକ୍ଷ୍ମଣ ନାୟକ। ଏ ପର୍ଯ୍ୟନ୍ତ ଆମେ ସବୁ ଶୁଣୁଥିଲେ, ସମସ୍ତେ ହୁଅନ୍ତୁ କି ନୁହନ୍ତୁ, ମୁଁ କିନ୍ତୁ ସତରେ ନିର୍ବାକ ନିଶ୍ଚୁପ। ଦୀର୍ଘ ସମୟ ଧରି ଶୁଣୁଥିଲୁ ସ୍ୱାଧୀନତାର ସଂଗ୍ରାମରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅବଦାନ। ଆଉ ଆମ ସମସ୍ତଙ୍କର ମୁଖ୍ୟ ବକ୍ତା ଥିଲେ ଅତି ପ୍ରିୟ ଡକ୍ଟର ବିଜୟ କୁମାର ମିଶ୍ର। ଆମେ ଜାଣୁ ଯେ ଆପଣ ଜଣେ ପରିଚିତ ପ୍ରାକ୍ତନ ରାଜନୀତି ବିଜ୍ଞାନର ପ୍ରଫେସର, ଅନେକ ଆଦର୍ଶ ଶିକ୍ଷକ ଗଢ଼ିବାର ବିଶ୍ୱକର୍ମା ଆପଣ। ଏତଦ୍ଭିନ୍ନ ଜଣେ ପ୍ରଖର ବକ୍ତା, ପ୍ରଚଣ୍ଡ ଜ୍ଞାନର ଅଧିକାରୀ, ଜଣେ ଶାନ୍ତ, ସରଳ, ନିରାଡମ୍ବର ମଣିଷ ଆପଣ। ଭଗବତ ପିପାସୁ, ଶ୍ରୀ ଜଗନ୍ନାଥଙ୍କ ନମ୍ର ଭକ୍ତ, ମା ବାଗ୍ଦେବୀଙ୍କ ନୀରବ ସାଧକ, ଅବିଭକ୍ତ କୋରାପୁଟ ମାଟିର ଜଣେ ବାଗ୍ମୀ ପୁରୁଷ, ଆମର ଗର୍ବ ଆଉ ଗୌରବ। ସତରେ ଅବିଭକ୍ତ କୋରାପୁଟ ମାଟିର କ୍ରାନ୍ତି ଇତିହାସର ଆପଣ ଜଣେ ଧୁରୀଣ ଗବେଷକ। ଆପଣଙ୍କ ପ୍ରତ୍ୟେକଟି ପଙ୍କ୍ତି ଶୁଣିଲା ବେଳେ ଲୋମ ଟାଙ୍କୁରି ଉଠୁଥିଲା, ଜୀବନ୍ତ ଚଳଚ୍ଚିତ୍ର ଭଳି ଅନୁଭବ କରି ହେଉଥିଲା ଏ ମାଟିର ବୀରଗାଥା। ଜଳ ଜଳ ଦିଶି ଯାଉଥିଲା ପୂର୍ବ ସୂରୀଙ୍କ ବୀରତ୍ୱ। ଖୁବ୍ ହୃଦୟଗ୍ରାହୀ ଗୁରୁଗମ୍ଭୀର ଆପଣଙ୍କ ବକ୍ତବ୍ୟ। ଏ ଭିତରେ ଯଦିଓ ଆମେ ଅନେକ କିଛି ଶିଖିବାକୁ ପାଇଲୁ, ଯେମିତି 1803ରେ ଇଂରେଜମାନଙ୍କର ଓଡ଼ିଶା ଅଧିକାର, 1765 ମସିହାରେ ଦକ୍ଷିଣ ଓଡ଼ିଶାକୁ ଜବରଦଖଲ, ଓଡ଼ିଶା ଅଧିକାର ପୂର୍ବରୁ ଦକ୍ଷିଣ ଓଡ଼ିଶା ଯେମିତି ବିଦେଶୀ ହାତକୁ ଚାଲି ଯାଇଥିଲା, କାଶୀନାଥ ମିଶ୍ରଙ୍କ 1971 ପୁସ୍ତକ ପ୍ରଦାନ, ଏମିତି ଅନେକ କିଛି ଯାହାକି ମତେ ତ ଲାଗେ ମୁଁ ଆଜି ନୂଆ ଭାବେ ଶୁଣୁଛି ଏସବୁ କଥା ଆପଣଙ୍କ ଠାରୁ। ବୋଧହୁଏ ଆମେ ହିଁ ସେଇ କିଛି ସମୟକୁ ଆମ ହାତରୁ ଚାଲିବାକୁ ଦେଇ ଦେଇଛୁ, ଯୋଉଠି ଆମର ଅନେକ କିଛି ଶିଖିବାର ଥିଲା ଇତିହାସ ପାଖରୁ, ଅନେକ କିଛି ଜାଣିବାର ଥିଲା ଆପଣମାନଙ୍କ ଭଳି ବ୍ୟକ୍ତିତ୍ୱଙ୍କ ପାଖରୁ। ମନେ ପଡୁଛି ଆଉ ଖୁସି ବି ଲାଗୁଛି, ଆମ ଅଞ୍ଚଳର ଥିଲେ ଜଣେ ବିଶ୍ୱନାଥ ପଟ୍ଟନାୟକ, ଯିଏକି ମହିଳାମାନଙ୍କୁ ହିଁ ଏକତ୍ର କରି ସ୍ୱାଧୀନତା ସଂଗ୍ରାମକୁ ଯୋଗ ଦେବା ପାଇଁ ଆପଣାର କରିଥିଲେ, ଯାହାକୁ ଆମେ କହୁ ଆମର ଯୋଉ କୋରାପୁଟିଆ ଗାନ୍ଧୀ ବୋଲି କହିଥାଉ। ବେଶ ଖୁସି ଲାଗେ ଆଉ କଷ୍ଟ ବି ଲାଗେ। ଖୁସି ଲାଗେ ଏଇଥିପାଇଁ ଆମେ ସେ ମାଟିର ଦାୟାଦ, ଆଉ ଦୁଃଖ ଲାଗେ ଏଇଥିପାଇଁ ଯେ ଆମ ପୂର୍ବପୁରୁଷ ଯେତେ କଷ୍ଟ ସହିଛନ୍ତି, ସେଇ କଷ୍ଟରୁ ଟିକିଏ ବି ଆମେ ବୋଧ ହୁଏ ଦେଶ ପାଇଁ ଦେବା ପାଇଁ କୁଣ୍ଠାବୋଧ କରିଥାଉ। ସତରେ ଅନେକ ଅଜଣା ଅଶୁଣା ତଥ୍ୟ ଲୋକଲୋଚନକୁ ଆସିଲା। ଏଣୁ ଆପଣଙ୍କର ବହୁମୂଲ୍ୟ ସମୟ, ଶ୍ରମ ଆଉ ଜ୍ଞାନ ପ୍ରଦାନ ଯୋଗୁଁ ଆପଣଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି, ଅଶେଷ ଅଶେଷ ପ୍ରଣାମ ଜଣାଉଛି। ତେବେ ଶେଷରେ ଏତିକି ହିଁ କହିବି, ଦେଶ ଓ ଜାତିକୁ ସ୍ୱାଧୀନ କରିବା ନିମନ୍ତେ ଯେଉଁ ସ୍ୱଦେଶ ବତ୍ସଳ ତ୍ୟାଗୀ ବୀରମାନେ ଶତ୍ରୁ ସହିତ ସମର କରି ଅକାଳରେ ଝଡ଼ି ଯାଇଛନ୍ତି, ଅବା ଯେଉଁ ବୀର ସଂଗ୍ରାମୀମାନେ ନିଜ ସ୍ୱାର୍ଥକୁ, ପରିବାରକୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାମୂହିକ ଲଢ଼େଇରେ ସାମିଲ ହୋଇ ସ୍ୱାଧୀନତାର ଏ ଉପହାରକୁ ଆମ ହାତରେ ଦେଇ ଯାଇଛନ୍ତି, ସେଇ ସଂଗ୍ରାମୀ ପୁଣ୍ୟାତ୍ମାଙ୍କ ପୁଣ୍ୟ ସ୍ମୃତିକୁ ମନେ ପକାଇ ସେମାନଙ୍କର ତ୍ୟାଗପୂତ ବୀରତ୍ୱପୂର୍ଣ୍ଣ ଇତିହାସ ଆଲୋଚନା କରି ଆମେ ଉଦ୍ବୁଦ୍ଧ ହେବାର ଇଏ ଏକ ସୁନ୍ଦର ଅବକାଶ। ରାଷ୍ଟ୍ରୀୟ ଚେତନା, ଜାତୀୟ ଚେତନାରେ ନିଜକୁ ସାମିଲ କରି ଦେଶମାତୃକାର ସେବାରେ କିପରି ନିଜକୁ ନିୟୋଜିତ କରିପାରିବା, କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେମାନେ କିପରି ରକ୍ଷା କରିବାକୁ ସମର୍ଥ ହେବା, ନିଜକୁ ସେ ଅନୁସାରେ ଗଢ଼ି ତୋଳିବା, ଏହା ହିଁ ତ ଆମକୁ ପ୍ରେରଣା ଦିଏ। ଆସନ୍ତୁ ସ୍ୱାଧୀନତାର ଅମୃତ ମହୋତ୍ସବର ଜାତୀୟ ଏକତା ପ୍ରତିଷ୍ଠା କରି ଜାତିକୁ ସଶକ୍ତି କରି ସେବା ଆଉ ତ୍ୟାଗର ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଏବଂ ଅଖଣ୍ଡତା ରକ୍ଷା କରିବା ନିମନ୍ତେ ଏବଂ ରାଷ୍ଟ୍ରୀୟ ଚେତନାର ଗୌରବ ମର୍ଯ୍ୟାଦା ରକ୍ଷା କରିବା ନିମନ୍ତେ ଆମେ ସବୁ ଆଜି ଦୃଢ଼ ସଂକଳ୍ପ ହେବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ସୁନ୍ଦର ଭାବେ ଆପଣ ସମାପ୍ତ ଟିପ୍ପଣୀ ପ୍ରଦାନ କଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ସମ୍ବଲପୁର ଜିଲ୍ଲାର ପରମାନପୁର ଆପଣଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଆମ ଗହଣରେ ଅଛନ୍ତି, ସେ ଆଜି ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରିବେ। ମଞ୍ଜୁଷା ମ୍ୟାଡାମ, ସ୍ୱାଗତ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ ଅରୁଣ ସାର୍। ତମକୁ ଶୁଭ ଯୋଉ କାର୍ଯ୍ୟକ୍ରମ ରହିଥିଲା
ଯାଉଛି, କୁହନ୍ତୁ।
କୋରାପୁଟ ଆନ୍ଦୋଳନରେ କୋରାପୁଟରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ଅବଦାନ ରହିଛି ସେଇମାନଙ୍କର ଭୂମିକା ସମ୍ପର୍କରେ ଯେଉଁମାନେ ଆମକୁ ବହୁତ କିଛି ତଥ୍ୟ ଜଣାଇଲେ, ବକ୍ତା ଡକ୍ଟର ବିଜୟ କୁମାର ମିଶ୍ର ସାର୍, ପ୍ରାରମ୍ଭିକ ସଙ୍ଗୀତ ବୋଲିଥିବା ବା ଦେଶାତ୍ମବୋଧ ସଙ୍ଗୀତ ଶ୍ରୀମାନ ମିହିର ପଟ୍ଟନାୟକ ଏବଂ ଶ୍ରୀମତୀ ପାର୍ବତୀ ମହାପାତ୍ର ମ୍ୟାଡାମ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିବା ସୁଧୀବୃନ୍ଦ, ସମାପ୍ତ ଟିପ୍ପଣୀ ଶ୍ରୀମତୀ ବେବିରାଣୀ ନନ୍ଦ ମ୍ୟାଡାମ ଏବଂ ସର୍ବଶେଷରେ କୃତଜ୍ଞତା ଜ୍ଞାପନ କରିବି ଜୟପୁର ସାହିତ୍ୟ ପରିବାର ଏବଂ ସେଇ ପରିବାରର ପ୍ରମୁଖ ଅତିଥି ବା ସଦସ୍ୟ ଅରୁଣ କୁମାର ତ୍ରିପାଠୀ ସାର୍, ଯିଏକି ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରି ସମସ୍ତଙ୍କୁ
କୌଣସି ଯାନ୍ତ୍ରିକ ତ୍ରୁଟି ସଦୃଶ ଆମେ ସ୍ୱରଟି ଭଲ ଶୁଣିପାରିଲୁ ନାହିଁ। ତେବେ ମୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଆନୁଷ୍ଠାନିକ କୃତଜ୍ଞତା ତଥା ଧନ୍ୟବାଦ ଅର୍ପଣ କରୁଛି। ଆଉ ଆଜିର କାର୍ଯ୍ୟକ୍ରମର ରେକର୍ଡିଂ ଆପଣମାନଙ୍କ ନିକଟରେ ଆମେ ପହଞ୍ଚେଇ ଦେବୁ। ମୁଁ ଚାଟ ବକ୍ସରେ ଆମ ଚ୍ୟାନେଲର ଲିଙ୍କଟି ପ୍ରେରଣ କରିଛି, ଆପଣମାନେ ଚାହିଁଲେ ସେଥିରୁ ଅପଡେଟ ରହିପାରିବେ। ଶେଷରେ ଆଜାଦିର ଅମୃତ ମହୋତ୍ସବ ଯାହା ହଉଛି ତାହାକୁ ଖୋଲା ହୃଦୟରେ ସ୍ୱାଗତ କରନ୍ତୁ। ଆମ ଭିତରେ ଯୋଉ ସଂକ୍ଷିପ୍ତତା ଅଛି, ସଂକୀର୍ଣ୍ଣତା ଅଛି, ତାକୁ ଦୂରେଇ ଯାଇ ଦେଶ ସେବା ନିଜକୁ ନିୟୋଜିତ କରନ୍ତୁ। ଆପଣମାନେ ଦେଖୁଥିବେ ଆମର ଯୋଉ ସେନାନୀ ମାନେ ଅଛନ୍ତି, ସୈନିକ ମାନେ ଅଛନ୍ତି, ସେମାନେ -52 ଡିଗ୍ରୀରେ ଦେଶ ସେବା କରୁଛନ୍ତି। ତାଠୁ ଆମେ କଣ ସୁଖରେ ନାହିଁ? ଏଇ ପ୍ରଶ୍ନ ଥରେ ନିଜକୁ ପଚାରନ୍ତୁ, ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଭାରତର ଉନ୍ନତି ହଉ, ସମସ୍ତେ ସୁଖରେ କାଳାତିପାତ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।